Hello friend, welcome back our channel Only for Study କୁ। ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆର ଯେତିକି ବି ଷ୍ଟେଟ୍ ଅଛି, ସେ ସବୁ ଷ୍ଟେଟ୍ର ଯେଉଁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଗୁଡ଼ାକ ଅଛି, ଫେର୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକ କି ଆମର ବାରମ୍ବାର ଏକ୍ଜାମ୍ରେ ପଚାରୁଛି, ସେଗୁଡ଼ାକ ଆଜି ଡିସ୍କସନ୍ କରିବା। ତ ମୁଁ ଯେଉଁଗୁଡ଼ାକୁ ଇମ୍ପୋର୍ଟାଣ୍ଟ କହିବି, ସେଗୁଡ଼ାକ ନୋଟ୍ କରନ୍ତୁ, ବାକି ଯାହା ଦେଖିବା କଥା ଦେଖିଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଅଛି ଆମର ଆନ୍ଧ୍ରପ୍ରଦେଶ। ତ ଦେଖନ୍ତୁ, ଆଲଫାବେଟିକାଲ ଟାଇପ୍ର ଆମେ କ'ଣ ଏଇଟାକୁ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ ଦେଖ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କ'ଣ କ'ଣ ଆମର ଫେଷ୍ଟିଭାଲ ମନା ହେଉଛି ଦେଖନ୍ତୁ, ଯେମିତିକି ଦଶହରା ଫେଷ୍ଟିଭାଲ, ଉଗାଦି। ତ ଦେଖନ୍ତୁ, ଏ ଯେଉଁ ଉଗାଦିଟା, ଏଇଟା କ'ଣ ଆମ ଆନ୍ଧ୍ରପ୍ରଦେଶର ନ୍ୟୁ ଇୟର କୁହାହେଉଛି। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, ଏ ତିନିଟାର ନ୍ୟୁ ଇୟରକୁ କ'ଣ କୁହାହେଉଛି? ଆମର ଉଗାଦି କୁହାହେଉଛି। ତାପରେ ଡେକାନ ଫେଷ୍ଟିଭାଲ, ତାପରେ ବ୍ରହ୍ମୋତ୍ସବମ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଯେମିତିକି ଆମର ଫ୍ଲେମିଙ୍ଗୋ ଫେଷ୍ଟିଭାଲ। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଆନ୍ଧ୍ରପ୍ରଦେଶର ଫ୍ଲେମିଙ୍ଗୋ ଫେଷ୍ଟିଭାଲ। ତାପରେ ଦେଖନ୍ତୁ କଲ୍ୟାଣ ଉତ୍ସବମ। ଯେଉଁଥିରେ ଯେଉଁ ଫେଷ୍ଟିଭାଲରେ ବମ୍ ବମ୍ ଲାଗିଥିବ, ସେ ଟାଇପ୍ର ଫେଷ୍ଟିଭାଲକୁ ଆମର କ'ଣ ଆନ୍ଧ୍ରପ୍ରଦେଶର ହେଇଯିବ। ତାପରେ ଦେଖନ୍ତୁ ଦୁର୍ଗାମା ଫେଷ୍ଟିଭାଲ, ଆମ୍ମା। ଦେଖନ୍ତୁ, ତେଲୁଗୁ ମାନଙ୍କର ରୁଟ୍ ୱାର୍ଡ଼ କ'ଣ ଯେ ଆନ୍ଧ୍ରପ୍ରଦେଶର ଆମ୍ମା, ବମ୍, ଲାଷ୍ଟକୁ ମ ୟୁଜ୍ ହେଉଛି ସେମାନଙ୍କର। ତ ସେଗୁଡ଼ାକରେ ଆମର କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶର ଫେଷ୍ଟିଭାଲ ହେଇଯିବ। ତାପରେ ଦେଖନ୍ତୁ ଅରୁଣାଚଳ ର କ'ଣ କ'ଣ ଫେଷ୍ଟିଭାଲ ଅଛି, ଯେମିତିକି ରେହେ ହେଇଲା, ବୁରି ବୁଟ, ମାୟୋକୋ, ଡ୍ରି। ଦେଖନ୍ତୁ, ଡ୍ରିଟା ଆମର କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ। ପଙ୍କ୍ତୁ, ଲୋସାର, ଲୋସାରଟା ବି ଆମର କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ। ମୁରୁଙ୍ଗ, ସୋଲାଙ୍ଗ। ଦେଖନ୍ତୁ, ସୋଲାଙ୍ଗ ଗୋଟେ ଇମ୍ପୋର୍ଟାଣ୍ଟ, ମୋପିନ୍। ତାପରେ ମୋନପା ଫେଷ୍ଟିଭାଲ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଆଉ କ'ଣ କ'ଣ ଅଛି ଦେଖନ୍ତୁ, ଯେମିତିକି ଆମର କ'ଣ ସାଙ୍ଗକେନ୍ ଗୋଟେ ହେଇଲା। ତାପରେ ଆଉ କ'ଣ ପାଙ୍ଗସାଉ, ସାଙ୍ଗକେନ୍, ପାଙ୍ଗସାଉ, ଏ ଦୁଇଟା ବି ଆମର କ'ଣ ଅରୁଣାଚଳ ପ୍ରଦେଶର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଇଯିବ। ତାପରେ ଦେଖନ୍ତୁ, ଆମେ ଆସାମର ଫେଷ୍ଟିଭାଲ ଦେଖିବା। ଆସାମର ଫେଷ୍ଟିଭାଲ ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ। ଫାର୍ଷ୍ଟ ହେଉଛି ଅମ୍ବୁବାଚି। ତ ଦେଖନ୍ତୁ, ଅମ୍ବୁବାଚି ଆମର ଗୋଟେ ମେଳା ବି କ'ଣ ଫେଷ୍ଟିଭାଲ। ଦେଖନ୍ତୁ, ଅମ୍ବୁବାଚି ଯେଉଁ ଫେଷ୍ଟିଭାଲଟା ହେଉଛି, ସେଇଟା ଆମ ଆସାମର କେଉଁଠି ହେଉଛି? ଆସାମର ଯେଉଁ ପ୍ରଖ୍ୟାତ ଦେବୀ ମନ୍ଦିର ଅଛି, କାମାକ୍ଷା ଦେବୀ ମନ୍ଦିର, ସେଇଠି ଆମର କ'ଣ କରାହେଉଛି? ଅମ୍ବୁବାଚି ମେଳାଟାକୁ କ'ଣ ସେ ଫେଷ୍ଟଟାକୁ ମନା ହେଉଛି। ତାପରେ ଭୋଗାଲି ବିହୁ, ରଙ୍ଗଲି ବିହୁ, କଟି ବିହୁ, ଏଗୁଡ଼ାକ ମନା ହେଉଛି। ବୈଶାଖ ଫେଷ୍ଟିଭାଲ ମନା ହେଉଛି। ଦେହିଂ ପଟକାଇ ହେଲା। ବିହୁ ଆମର ତିନି ପ୍ରକାର, ଭୋଗଲି, ରଙ୍ଗୋଲି, କଟି ବିହୁ, ଏଗୁଡ଼ାକ ମନା ହେଉଛି। ତାପରେ ଦେଖନ୍ତୁ, ଅଲି ଏ ଲିଙ୍ଗାଙ୍ଗ ବୋଲି ଗୋଟେ ଫେଷ୍ଟିଭାଲ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆସାମର ମି ଡେମ୍ ମି ଫି। ମିଡ୍ ଡେମ୍ ମି ଫି କ'ଣ ଆସାମର ସବୁଠୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲଟା, ସେଇଟା ବି ମନେ ରଖନ୍ତୁ, ସେଇଟା ବି ପଚାରିବ। ତାପରେ ଆମର ଆଉ କ'ଣ କ'ଣ ହେଇଲା? ବେଖୋ ଫେଷ୍ଟିଭାଲ, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ହେଇଲା। ତାପରେ ଦେଖନ୍ତୁ ବିହାରର କ'ଣ ଆମର ଦେଖନ୍ତୁ, ବିହାରର ଆମର ପୁରା ଫେଷ୍ଟିଭାଲ କ'ଣ? ଛଟ ପୂଜା। ଛଟ ପୂଜା ଆମର କ'ଣ 4 ଦିନ ମନା ହେଉଛି। କେବେ ହେଉଛି ଆମର? କାହା ପାଇଁ ହେଉଛି? ସୂର୍ଯ୍ୟ ଦେବତାଙ୍କ ପାଇଁ ହେଉଛି। ଯେମିତିକି ଦେଖନ୍ତୁ, ଛଟ ପୂଜାର ଯେଉଁ 4 ଦିନ ଅଛି, 4 ଦିନରୁ ଫାର୍ଷ୍ଟ ଦିନକୁ କ'ଣ କୁହାଉଛି? ନହାୟ ଖାୟ। ତାପରେ ସେକେଣ୍ଡ ଦିନକୁ ଖର୍ନା ଖାୟ କୁହାଉଛି। ସେଦିନ ପୁରା ଦିନ ସାରା ଉପବାସ ରହିଏ। ତାପରେ ସନ୍ଧ୍ୟା ଅର୍ଘ, ତାପରେ ଉଷା ଅର୍ଘ୍ୟ। ଏଇ ଟାଇପ୍ର 4 ଦିନ ଆମର କ'ଣ ଛଟ ପୂଜା କରାହେଉଛି, ବିହାରରେ ପୁରା ଫେମସ୍। ତାପରେ ବିହୁଲା। ତାପରେ ଆଉ କ'ଣ କ'ଣ ଅଛି ଦେଖନ୍ତୁ, ଯେମିତିକି ସାମା ଚକେବା ହେଇଲା ତାର। ତାପରେ ଜିଜିଆ, ଜିତିଆ, ସରହୁଲ। ସରହୁଲଟା ଦେଖନ୍ତୁ, ଝାଡ଼ଖଣ୍ଡରେ ବି ମନା ହେଉଛି, ଆସାମରେ ବି ମନା ହେଉଛି। କର୍ମା, ସୋହରାୟ, ଏଗୁଡ଼ାକ ଇଆ ଇଆ ଟାଇପ୍ର ରୁଟ୍ ୱାର୍ଡ଼, ଏଗୁଡ଼ାକ ବି ସବୁ ଆମର କ'ଣ ହେଇଯିବ? ବିହାରର କ'ଣ ହେଇଯିବ? ଫେଷ୍ଟିଭାଲ ହେଇଯିବ। ତ ଛଟ ପୂଜାର ଚାରିଟା ଦିନ ଯେଉଁ ଅଛି, ସେଗୁଡ଼ାକ ବି ମନେ ରଖନ୍ତୁ। କ'ଣ? ନହାୟ ଖାୟ, ଖରନା ଖାୟ, ତାପରେ କ'ଣ ସନ୍ଧ୍ୟା ଅର୍ଘ୍ୟ, ଉଷା ଅର୍ଘ୍ୟ। ଯଦି ପଚାରିବ କି ସବୁ କେଉଁ ଦିନଟାରେ କ'ଣ ଯେ ଆମର ଯେଉଁ ଛଟ ପୂଜାର ପୁରା ଉପବାସ ରହୁଛନ୍ତି, ହେଲେ ସେଇଟା ହେଇଯିବ କ'ଣ? ଖରନା ଖାୟ। ତାପରେ ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ର କ'ଣ କ'ଣ ଆମର ଫେଷ୍ଟିଭାଲ ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ, ଯେମିତିକି ଆମର ହେଲା ମାଘ ପୂର୍ଣ୍ଣିମା, ମାଘୀ ପୂର୍ଣ୍ଣିମା, ତାପରେ ବସ୍ତର ଦଶହରା। ତାପରେ ଆଉ କ'ଣ କ'ଣ ଅଛି ଦେଖନ୍ତୁ, ଯେମିତିକି ମଡଇ ଫେଷ୍ଟିଭାଲ, ହରେଲି ଫେଷ୍ଟିଭାଲ, ପୋଲା ଫେଷ୍ଟିଭାଲ, ଛେରଛେରା ଫେଷ୍ଟିଭାଲ। ଦେଖନ୍ତୁ, ଛେରଛେରାଟା ଏବେ କ'ଣ ବେଶୀ ପଚାରୁଛି। ତ ଛେରଛେରା ଫେଷ୍ଟିଭାଲଟା ମନେ ରଖିଦିଅନ୍ତୁ। କୋଉଠିର? ଛତିଶଗଡ଼ର। ଛତିଶଗଡ଼ ଛେରଛେରା। ତାପରେ ଦେଖନ୍ତୁ ମେଘନାଦ ପର୍ବ। ଏଗୁଡ଼ାକ ଆମର ସବୁ କ'ଣ ହେଇଲା? ଛତିଶଗଡ଼ର ହେଇଲା। ତାପରେ ଦେଖନ୍ତୁ ଗୋଆ। ଗୋଆର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଛନ୍ତି ଦେଖନ୍ତୁ। ଗୋଆର କ'ଣ କ'ଣ ଅଛି ଆମର? ସନବର୍ନ ଫେଷ୍ଟିଭାଲ। ସନବର୍ନ ମାନେ କ'ଣ? ଗୋଆରେ ଯେଉଁ ସମୁଦ୍ର କୂଳ ଅଛି, ସେଇଠି ବୁଲାବୁଲି କଲା ବେଳୁ ସନ୍ଙ୍କର, ତ ସନବର୍ନ ଫେଷ୍ଟିଭାଲ ହେଇଲା। ଲାଡିନ୍ ଫେଷ୍ଟିଭାଲ ହେଲା, ମାଣ୍ଡୋ ଫେଷ୍ଟିଭାଲ ହେଇଲା। ଦେଖନ୍ତୁ, ମାଣ୍ଡୋ ଫେଷ୍ଟିଭାଲଟା ଗୋଆର, କିନ୍ତୁ ଯଦି ପଚାରିବ କି ମାଣ୍ଡୁ ଫେଷ୍ଟିଭାଲ କୋଉଟାର ବୋଲି କହିଲେ, ସେଇଟା କ'ଣ ହେଇଯିବ? ଆମର ମଧ୍ୟପ୍ରଦେଶର ହେଇଯିବ। ତ ମାଣ୍ଡୋ ଆଉ ମାଣ୍ଡୁ ଭିତରେ କୌଣସି ବି କନଫ୍ୟୁଜନ ହେବେନି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଅଛି। ସେଣ୍ଟ କ'ଣ ଯେ ଫ୍ରାନ୍ସିସ୍ ଜୋବିୟର ଫେଷ୍ଟିଭାଲଟା ଆମର ଗୋଆରେ ଅଛି। ତାପରେ ବୋଣ୍ଡ୍ରମ୍ ଫେଷ୍ଟିଭାଲ ଗୋଆରେ। ଅଙ୍ଗୁର ଉତ୍ସବ ଦେଖନ୍ତୁ, ଅଙ୍ଗୁରଟା ଯେମିକି ଗୋଆର ଯେଉଁ ବିଚ୍ ବୁଲିବାକୁ ଯାଇଥିବେ, ଅଙ୍ଗୁର ଖାଉଥିବେ ବଢ଼ିଆ ସେ, ତ ସେ କ'ଣ ଅଙ୍ଗୁର ଫେଷ୍ଟିଭାଲ ଗୋଆର ହେଇଗଲା। ତାପରେ ଦେଖ ସାଓ ଯାଓ, ସାଓ ଯାଓ, ଆସ ଯାଓ, କ'ଣ ଏ ଟାଇପ୍ର ସାଓ ଯାଓ, ଥ୍ରୀ କିଙ୍ଗସ୍ ଫେଷ୍ଟିଭାଲ, ଏଗୁଡ଼ାକ ସବୁ ଆମର କ'ଣ ଗୋଆର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଇଯାଇଛି। ତାପରେ ଦେଖନ୍ତୁ ଆମର ଗୁଜରାଟ। ଗୁଜରାଟର ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଛନ୍ତି ଦେଖନ୍ତୁ। ନବରାତ୍ରି ଦେଖ, ନବରାତ୍ରି କ'ଣ ଆମର ଯେଉଁ ମନା ହେଉଛି ଦଶହରା ଟାଇମ୍ରେ, ଯେଉଁ 10 ଦିନ ମନା ହେଉଛି, 9 ଦିନ ମନା ହେଉଛି, ଲାଷ୍ଟ ଦିନକୁ ଦଶହରା କୁହାଉଛି ନବରାତ୍ରି। ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମକୁ ନେଇ ଜନ୍ମାଷ୍ଟମୀ ମନା ହେଉଛି। କଚ୍ଛ ଉତ୍ସବ, କଚ୍ଛ ଉତ୍ସବ ତ ମନେ ରହିଯିବ, କଚ୍ଛ ଜାଗାଟା ଗୁଜରାଟରେ ଅଛି, ତ ଗୁଜରାଟରୁ କଚ୍ଛ ଉତ୍ସବ ମନେ ରହିଯିବ। ତାପରେ ଆଉ କ'ଣ କ'ଣ ଅଛି ଦେଖନ୍ତୁ। ମୋଢେରା ଦେଖନ୍ତୁ, ମୋଢେରା ଉତ୍ସବଟା ଆମର କ'ଣ ମନା ହେଉଛି? ଗୁଜରାଟରେ। ଯେମିତିକି ଦେଖିବା ଆମେ ମୋଟେରା ଆମର ଯେଉଁ ଗ୍ରାଉଣ୍ଡ ବି ଆମର କ'ଣ ଗୁଜରାଟରେ ଅଛି, ଯାହାର ନାଁ ଏବେ ନରେନ୍ଦ୍ର ମୋଦି ଷ୍ଟାଡିୟମ କରାହେଇଯାଇଛି। ସେମିତି ମୋଢେରା ମନେ ରହିଯିବ। ମାଧବପୁର ମେଳାଟା, ଯେମିତିକି କୃଷ୍ଣ ଆଉ ରୁକ୍ମିଣୀଙ୍କର ଷ୍ଟୋରିକୁ ନେଇକି ଯେଉଁ ମାଧବପୁର ମେଳା ହେଉଛି, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟଟା କୋଉଠି ଅଛି? ଗୁଜରାଟରେ ହେଉଛି। ତାପରେ ଦେଖନ୍ତୁ ପାରାଗ୍ଲାଇଡିଂ ଯେଉଁ ଉତ୍ସବ ଅଛି, ପାରାଗ୍ଲାଇଡିଂ ଉତ୍ସବ ଯେଉଁ କ୍ରସ୍ କରୁଛନ୍ତି ଏପଟ ସେପଟ, ସେଇଟା ବି ହେଇଯିବ ଆମର। ପତଙ୍ଗ ମହୋତ୍ସବ ଦେଖନ୍ତୁ, ପତଙ୍ଗ ମହୋତ୍ସବ ମାନେ କ'ଣ? ଯେଉଁ ମକର ସଂକ୍ରାନ୍ତିରେ ଆମର ପତଙ୍ଗ ଉଡ଼ାଉଛନ୍ତି, କାଇଟ୍ ଉଡ଼ାଉଛନ୍ତି, ସେ ମହୋତ୍ସବ ବି ଆମର କୋଉଠି ହେଇଯିବ? ଗୁଜରାଟରେ ହେଇଯିବ। ତାପରେ ଦେଖନ୍ତୁ ରଣ ଉତ୍ସବ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ'ଣ? ରଣ ଉତ୍ସବ, ଏଇଟା ବି କ'ଣ ଆମର ଗୁଜରାଟରେ ମନା ହେଉଛି। ଖେଲ ମହୋତ୍ସବ ବି ଗୁଜରାଟରେ ମନା ହେଉଛି। ତ ଏଗୁଡ଼ାକ ସବୁ କ'ଣ ଆମର ଗୁଜରାଟର ହେଇଯିବ। ତାପରେ ଦେଖନ୍ତୁ ହରିୟାଣାର। ହରିୟାଣାର ଆମର କ'ଣ କ'ଣ ମହୋତ୍ସବ ଅଛି ଦେଖନ୍ତୁ, ଯେମିତିକି ବୈଶାଖୀ ମହୋତ୍ସବ। ବୈଶାଖୀଟା ପଞ୍ଜାବରେ ବି ମନା ହେଉଛି, ହରିୟାଣାରେ ବି ମନା ହେଉଛି। ବୈଶାଖୀକୁ କ'ଣ ଆମର ଯେଉଁ ପଞ୍ଜାବରେ ନ୍ୟୁ ଇୟର୍ରେ ମନାଉଛନ୍ତି ବୈଶାଖୀ ଉତ୍ସବ, ତ ଏ ସମୟରେ ହିଁ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା ବୈଶାଖୀ ଉତ୍ସବ ପାଳନ କରିବା ଟାଇମ୍ରେ, ତ ଏଇଟା ହେଇଲା। ଆଉ କ'ଣ କ'ଣ ଅଛି ଦେଖନ୍ତୁ। ସୁରଜକୁଣ୍ଡ ମେଳା ଦେଖନ୍ତୁ, ସେ ଯେଉଁ ସୁରଜକୁଣ୍ଡ ମେଳା ବା ଉତ୍ସବଟା, ସେଇଟା ହରିୟାଣାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଦେଖନ୍ତୁ ଗଣଗୌର ଯେଉଁ ଉତ୍ସବ ଅଛି, ଗଣଗୌର। ତାପରେ କ'ଣ ପିଞ୍ଜୋରା ହରିଟେଜ ଦେଖନ୍ତୁ, ପିଞ୍ଜୋରା ବାଘ ବି ଆମର କ'ଣ ହରିୟାଣାରେ ଅଛି, ତ ପିଞ୍ଜୋରା ହରିଟେଜ ମେଳା ବି ଆମର କୋଉଠି ମନା ହେଉଛି? ହରିୟାଣା। ତ ହରିୟାଣାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଆମର ସୁରଜକୁଣ୍ଡ ମେଳା ବା ସୁରଜକୁଣ୍ଡ ଫେଷ୍ଟିଭାଲ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଦେଖନ୍ତୁ ହିମାଚଳ ପ୍ରଦେଶ। ତ ଦେଖ ହିମାଚଳ ପ୍ରଦେଶର ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ? ରାଖା ଦୁମନି, ତାପରେ କ'ଣ ଗୋଚି ଫେଷ୍ଟିଭାଲ, ତାପରେ ଆଉ କ'ଣ କ'ଣ ଅଛି? ହାଡଲା, ସାଜୋ, ନଲବାଡ଼ି, ଚୈତ୍ର ନବରାତ୍ର ମେଲା, ଗୋଚି, ଏଗୁଡ଼ାକ ସବୁ କ'ଣ ଗୋଚିଟା ଆମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ଏସବୁ କ'ଣ ହିମାଚଳ ପ୍ରଦେଶର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ାକ ହେଇଯିବ। ତାପରେ ଦେଖନ୍ତୁ ଆମର କ'ଣ ଝାଡ଼ଖଣ୍ଡର। ଝାଡ଼ଖଣ୍ଡର କ'ଣ ଅଛି ଆମର ଦେଖନ୍ତୁ, କର୍ମା ଉତ୍ସବ, ହୋଲି, ରୋହିଣୀ, ଟୁସୁ। ଦେଖନ୍ତୁ ଟୁସୁ, ଜାଭା, ଜାଭା ଗୋଟେ ଆମର ସେଇଠିର ହିଁ ଫେଷ୍ଟିଭାଲ ହେଇଯିବ। ତାପରେ ସରହୁଲ। ସରହୁଲଟା ମୁଁ କ'ଣ କହିଥିଲି ଯେ ସରହୁଲଟା ଆମର ବିହାରରେ ବି ମନା ହେଉଛି, ଝାଡ଼ଖଣ୍ଡରେ, କାରଣ ନିୟରେଷ୍ଟ ଷ୍ଟେଟ୍ ଗୁଡ଼ାକ ନା। ତାପରେ ଦେଖନ୍ତୁ ଭାକ୍ତା ପର୍ବ, ଝାଡ଼ଖଣ୍ଡର ଭାକ୍ତା ପର୍ବ ହେଇଲା। ଫଗୁଆ ଦେଖନ୍ତୁ, ଫଗୁଆ ଗୋଟେ ହେଇଲା। ତାପରେ ସୋହରାୟ, ଟୁସୁ, ଜାଭା, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କାହାର ହେଇଯିବ? ଝାଡ଼ଖଣ୍ଡର ହେଇଯିବ। ତାପରେ ଦେଖନ୍ତୁ ଜମ୍ମୁ କାଶ୍ମୀର। ତ ଜମ୍ମୁ କାଶ୍ମୀରର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ାକ କୋଉଠି କ'ଣ କ'ଣ ଅଛି ଆମର ଦେଖନ୍ତୁ। ହର ନବମୀ, ହର ନବମୀ ଗୋଟେ ଆମର ହେଇଲା। ତାପରେ ଛରି, ତାପରେ ବହୁ ମେଲା। ବହୁ ମେଲା ପରେ ଆଉ ଥରେ କ'ଣ ଅଛି? ଦୋସମାଛେ, ଦୋସମାଛେ। ତାପରେ ଆଉ ଥରେ ଦେଖନ୍ତୁ ଆମର କ'ଣ ହେମିସ୍ ମହୋତ୍ସବ, ହେମିସ୍ ମହୋତ୍ସବ। ତ ତାପରେ ଦେଖନ୍ତୁ ଟୁଲିପ୍ ମହୋତ୍ସବ, ଏଗୁଡ଼ାକ କ'ଣ ଆମର ଜମ୍ମୁ କାଶ୍ମୀର। ଶିକାରା ମହୋତ୍ସବ, କ୍ଷୀର ଭବାନୀ ଉତ୍ସବ। ଦେଖନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ଷୀର ଭବାନୀ ମହୋତ୍ସବ, ଏଇଟା ଆମର କୋଉଠି ମନା ହେଉଛି? ଜମ୍ମୁ କାଶ୍ମୀରରେ। ତାପରେ ଡାସମଚେ ମହୋତ୍ସବ, ଏଗୁଡ଼ାକ ସବୁ ଦେଖନ୍ତୁ। ତୁଲିପ୍ ଫେଷ୍ଟିଭାଲଟା ଆମର ଜମ୍ମୁ କାଶ୍ମୀରରେ ମନା ହେଉଛି। ତାପରେ ଆମର ଯଦି ଫୁଲ କି ଘାଟି କୋଉଠି ଅଛି ବୋଲି କହିଲେ ଆମର କ'ଣ ହେଇଯିବ? ଉତ୍ତରାଖଣ୍ଡରେ ହେଇଯିବ। ତ ସେଇ ହିସାବରେ ବି ରିଲେଟ୍ କରିପାରିବେ। ତାପରେ ଦେଖନ୍ତୁ କର୍ଣ୍ଣାଟକ। କର୍ଣ୍ଣାଟକରେ ଆମର କ'ଣ କ'ଣ ଫେଷ୍ଟିଭାଲ ଅଛି? ଯେମିତିକି ଦେଖନ୍ତୁ ମୈସୂର ଦଶହରା। ମୈସୂର ଦଶହରା ଦେଖନ୍ତୁ, ମୈସୂରଟା ଆମର କୋଉଠି ଅଛି? କର୍ଣ୍ଣାଟକରେ ଅଛି। ତ ମୈସୂର ଦଶହରାଟା ଆମର କ'ଣ ହେଇଯିବ? କର୍ଣ୍ଣାଟକରେ ହେଇଯିବ। ତାପରେ ଦେଖନ୍ତୁ ଆମର କ'ଣ ଅଛି? ଉଗାଦି। ଦେଖନ୍ତୁ ଉଗାଦିଟା ଆମର କ'ଣ କହିଥିଲି ନା, ଉଗାଦିଟା ଆମର କ'ଣ ହେଇଯିବ? ଆମର ଏଇ ଯେଉଁ ନ୍ୟୁ ଇୟର ହେଇଯିବ। ତ ଉଗାଦି ନ୍ୟୁ ଇୟର ହେଲା। ତାପରେ ଦେଖନ୍ତୁ ହାମ୍ପି ମହୋତ୍ସବ। ହାମ୍ପି ମହୋତ୍ସବ ରିସେଣ୍ଟଲି ମନା ହେଇଛି। ହାମ୍ପିଟା କୋଉଠି ଅଛି? ଆମର କର୍ଣ୍ଣାଟକରେ ଅଛି। ଆଉ ହାମ୍ପି ଆମର କୋଉ ନୋଟ୍ରେ ଆମର ହାମ୍ପିର ଚିତ୍ର ଅଛି? ଯେଉଁ ଆମର 50 ଟଙ୍କିଆ ନୋଟ୍ ଅଛି, ସେଇଥିରେ ଆମର କ'ଣ ଅଛି? ହାମ୍ପିର ଚିତ୍ର ଅଛି। ହାମ୍ପିଟା ଆମର କ'ଣ ଅଛି? ୟୁନେସ୍କୋର ବି ହରିଟେଜ୍ ସାଇଟ୍ରେ ଅଛି। ତ ସେ ହାମ୍ପି ମହୋତ୍ସବଟା ଆମର କୋଉଠି ଅଛି, କୋଉଠି ମନା ହେଉଛି? କର୍ଣ୍ଣାଟକରେ। ପଟ୍ଟଦକାଲ, ପଟ୍ଟଦକାଲର ବି ମନ୍ଦିର ଆମର କୋଉଠି ଅଛି? କର୍ଣ୍ଣାଟକରେ। ତ କର୍ଣ୍ଣାଟକରେ ପଟ୍ଟଦକାଲ ମହୋତ୍ସବ ବି ମନା ହେଉଛି। ତାପରେ ଦେଖନ୍ତୁ କମ୍ବାଲା ଫେଷ୍ଟିଭାଲ। କମ୍ବାଲା ମାନେ କ'ଣ ଯେ ସେଇଟା ଗୋଟେ ଭେଁସ ଦୌଡ଼ଟା, ମାନେ କ'ଣ ଯେ ଯେଉଁ ଷଣ୍ଢମାନଙ୍କୁ, ଯେଉଁ ବଳଦମାନଙ୍କୁ ଦୌଡ଼ଉଥିଏ, ସେଇଟା ହେଇଲା। ତାପରେ ଦେଖନ୍ତୁ କର୍ଗା, କେଲପୋଧ, ଉଗାଦି, ଏଗୁଡ଼ାକ ସବୁ ଆମର କ'ଣ କର୍ଣ୍ଣାଟକରେ ମନା ହେଉଛି। ତାପରେ ଦେଖନ୍ତୁ କେରଳର। ଦେଖନ୍ତୁ, କେରଳର କ'ଣ ଅଛି? ଓଣମ। ଓଣମ ତ କେରଳର ହେଉଛି, ଏଇଟା ଜାଣିଛନ୍ତି ଓଣମଟା। ବିଶୁ। ବିଶୁ ହେଉଛି କେରଳର ଆମର ନ୍ୟୁ ଇୟର। ତ ବିଶୁ କ'ଣ ହେଲା? କେରଳାର ନ୍ୟୁ ଇୟର। ଉଗାଦିଟା କାହାର? ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଉ ଆମର ତେଲେଙ୍ଗାନା, ଏଇଥିର ନ୍ୟୁ ଇୟର ହେଇଲା। ତାପରେ ଦେଖନ୍ତୁ ଆମର ଆଉ କ'ଣ ରହିଲା। ଦେଖନ୍ତୁ, ଯେଉଁ ଆମର ଓଣମ ଫେଷ୍ଟିଭାଲଟା ଅଛି କେରଳର, ସେଇଟା କ'ଣ ଯେ ଯେଉଁ ଭଗବାନ ବାମନ ଥିଲେ ତାଙ୍କର ଜୟନ୍ତୀ, ଯେଉଁ ବାମନ ଅବତାର ନେଇକି ଯେଉଁ ବଳିକୁ ମାଟି ତଳେ ଧସି ଦେଇଥିଲେ ତିନି ପାଦ ଭୂମି ପାଇଁ ବୋଲି, ସେ ବଳି ରାଜାଙ୍କୁ ପୁଣି ସ୍ୱାଗତ କରିବା ପାଇଁ ଆଉ ବାମନଙ୍କୁ କ'ଣ ମନେ ପକାଇବା ପାଇଁ 10 ଦିନ ଧରିକି ଏ ଆମର କ'ଣ ଯେ ଓଣମ ଫେଷ୍ଟିଭାଲ ମନା ହେଉଛି। ଓଣମ ଫେଷ୍ଟିଭାଲର ଯେଉଁ ପେହେଲା ଦିନ ଅଛି, ଫାଷ୍ଟ ଦିନ ଅଛି, ତାକୁ ଥେୟମ ଅଥମ କୁହାହେଉଛି। ଆଉ ଯେଉଁ ଦଶବା ଦିନ ଅଛି, ଲାଷ୍ଟ ଦିନକୁ ଥିରୁବଣମ ବୋଲି କୁହାହେଉଛି। ଥିରୁବଣମ ଫାଷ୍ଟ ଦିନ ଅଥମ, ଲାଷ୍ଟ ଯେଉଁ 10 ନମ୍ବର ଦିନକୁ ଥିରୁବଣମ କୁହାହେଉଛି। ତାପରେ ତ୍ରିଶୂର ପୁରମ, ଏଇଟା ବି ଆମର କ'ଣ କେରଳର ହେଇଲା। ବଲ୍ଲମକଲି ବୋଟ୍ ରେସ୍। ଦେଖନ୍ତୁ, ବଲ୍ଲମକଲି ବୋଟ୍ ରେସ୍, ଏଇଟା ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା କେରଳରେ ଗୋଟେ ବୋଟ୍ ରେସ୍ ବି କରାହେଉଛି ଆମର। ଆପଣ ବାଗି ମୁଭି ଦେଖିଥିବେ, ତ ସେଇଥିରେ କ'ଣ ଯେ ବୋଟ୍ ରେସ୍ ଚାଲିଥିଲା, ତ ସେଇଟା ମନେ ରଖନ୍ତୁ। ବଲ୍ଲମକଲି ବୋଟ୍ ରେସ୍ଟା ଆମର କୋଉଠି ହେଉଛି? କେରଳରେ ହେଉଛି। ତାପରେ ଥୟମ ହେଇଲା। ଥୟମଟା ଆମର କ'ଣ କେରଳର। ଅରଟ୍ଟୁ, ଟ ଟ ରୁଟ୍ ୱାର୍ଡ଼ ଯୋଉଟା ଆସିବ ଟ ଟ ଲାଗିକି, ସେଇଟା ଆମର କେରଳର ହେଇଯିବ। ଅଟୁକଲ ପୋଙ୍ଗଲ, ପୋଙ୍ଗଲଟା ବି ଦେଖନ୍ତୁ, ପୋଙ୍ଗଲ ତାମିଲନାଡୁରେ ବି ମନା ହେଉଛି, କିନ୍ତୁ ଅଟୁକଲ ପୋଙ୍ଗଲଟା ଆମର କେରଳରେ ମନା ହେଉଛି। ତ ଏଇଟା ଆମର କ'ଣ ହେଲା? କେରଳର ଫେଷ୍ଟିଭାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖିଦେ ହେଲା ଟିକେ। ଓଣମଟାକୁ ପୁରା ମନେ ରଖି 10 ଦିନ ମନା ହେଉଛି। ଏଇଟା କ୍ୱେଶ୍ଚିନ୍ ପଚାରୁଛି। ଫାଷ୍ଟ ଦିନକୁ ଅଥମ, ଲାଷ୍ଟ ଦିନକୁ ଥିରୁଓଣମ। ତାପରେ ଦେଖନ୍ତୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଆମର କ'ଣ କ'ଣ ମହୋତ୍ସବ ଅଛି ଦେଖନ୍ତୁ। ଯେମିତିକି ମଧ୍ୟପ୍ରଦେଶର ଲୋକରଙ୍ଗ ଉତ୍ସବ। ଲୋକରଙ୍ଗ ଦେଖନ୍ତୁ ମଧ୍ୟରେ ଅଛି, ତ ସମସ୍ତଙ୍କୁ ରଙ୍ଗାରଙ୍ଗ କରିଦେବେ, ଲୋକରଙ୍ଗ ଉତ୍ସବ। ତେଜାଲି ଉତ୍ସବ, ଖଜୁରାହୋ ଫେଷ୍ଟିଭାଲ। ଦେଖନ୍ତୁ, ଖଜୁରାହୋଟା ବି ଆମର କ'ଣ ୟୁନେସ୍କୋ ସାଇଟ୍ଟା, ଯେଉଁଟାକି ଆମର ମଧ୍ୟପ୍ରଦେଶର ଅଛି। ତ ଏ ଖଜୁରାହୋ ଫେଷ୍ଟିଭାଲ ମଧ୍ୟ କ'ଣ ଅଛି ଆମର ମଧ୍ୟପ୍ରଦେଶରେ ହେଇଯିବ। ଆଉ କ'ଣ କ'ଣ ଅଛନ୍ତି? ଘଡ଼ଲିଆ। ଦେଖନ୍ତୁ, ଘଡ଼ଲିଆ ତ ମନେ ରହିଯିବ। ଘଡ଼ା ସବୁ ପୁରା ପୁରା ଭାରତର ମଧ୍ୟରେ କ'ଣ ଅଛି? ଆମର ଘଡ଼ା ଅଛି, ତ ଘଡ଼ଲିଆ ହେଇଯିବ। ଗଣଗୌର ଉତ୍ସବ ଦେଖନ୍ତୁ, ଗଣଗୌରଟା ଆମର କ'ଣ ହରିୟାଣାରେ ବି ମନା ହେଉଥିଲା, ମଧ୍ୟପ୍ରଦେଶରେ ବି ମନା ହେଉଛି। ଗଣଗୌରଟା କନଫ୍ୟୁଜ୍ ହେବେନି, ହରିୟାଣା ବି ଦେଲେ ଠିକ୍ ହେବ, ମଧ୍ୟପ୍ରଦେଶ ଦେଲେ ବି ଠିକ୍ ହେବ। ମଡଇ ମହୋତ୍ସବ, ଏଇଟା ବି ଆମର ହେଇଯିବ। ତାପରେ ଦେଖନ୍ତୁ କାକସାରା ହରିସି ହରିରି ମହୋତ୍ସବ, ପୀର ବୁଦନ, ପୀର ବୁଦନ ମେଳା। ଦେଖନ୍ତୁ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମଧ୍ୟପ୍ରଦେଶର କ'ଣ ହେଇଯିବ? ପୀର ବୁଦନ ଫେଷ୍ଟିଭାଲ, ଏଇଟା ବି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲୋକରଙ୍ଗ, ଖଜୁରାହୋ, ପୀର ବଦନ, ଏ ତିନିଟା ମଧ୍ୟପ୍ରଦେଶର ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ତାପରେ ଦେଖନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ରର ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଛି ଦେଖନ୍ତୁ। ଗୋଟେ ହେଲା କ'ଣ? ଗଣେଶ ଉତ୍ସବ। ଦେଖନ୍ତୁ, ମହାରାଷ୍ଟ୍ର ଗଣେଶ ଚତୁର୍ଥୀ ପାଇଁ ଫେମସ୍ ପୁରା। ସେଥିପାଇଁ ଗଣେଶ ଉତ୍ସବ ଆମର କୋଉଠି ଅଧିକ ମନା ହେଉଛି? ମହାରାଷ୍ଟ୍ରରେ। ଗୁଡ଼ି ପଡ଼ବା ଦେଖନ୍ତୁ, ଗୁଡ଼ି ପଡ଼ବାଟା ହେଉଛି ଆମର କ'ଣ ମହାରାଷ୍ଟ୍ରର ନ୍ୟୁ ଇୟର। ଏଇଟା ମନେ ରଖନ୍ତୁ, ମହାରାଷ୍ଟ୍ର ନ୍ୟୁ ଇୟରକୁ ଗୁଡ଼ି ପଡ଼ବା କୁହାହେଉଛି। ତାପରେ କେରଳର ନ୍ୟୁ ଇୟରକୁ ବିଶୁ କୁହାହେଉଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଆଉ ତାମିଲନାଡୁର ନ୍ୟୁ ଇୟରକୁ କ'ଣ କହୁଛି? ଉଗାଦି କୁହାହେଉଛି। ଆଉ ତାପରେ ବୈଶାଖ ଉତ୍ସବ ଆମର କ'ଣ ଯେଉଁ ଆମର ଅଛି ପଞ୍ଜାବ, ପଞ୍ଜାବର ବୈଶାଖୀକୁ କୁହାହେଉଛି ନ୍ୟୁ ଇୟର ବୋଲି କୁହାହେଉଛି। ତାପରେ ନବରେହ ବୋଲି ଅଛି ଜମ୍ମୁ କାଶ୍ମୀରର ନବରେହ, ସିଏ ହେଇଲା ଆମର ନ୍ୟୁ ଇୟର। ଏଗୁଡ଼ାକ ସବୁ ମନେ ରଖନ୍ତୁ। ତାପରେ ଦେଖନ୍ତୁ କ'ଣ ଆମର ଚାଲିଛି ମହାରାଷ୍ଟ୍ର। ମହାରାଷ୍ଟ୍ର ଗୁଡ଼ି ପଡ଼ବା ହେଇଲା ନ୍ୟୁ ଇୟର। ଆଉ କ'ଣ କ'ଣ ଅଛି ଦେଖନ୍ତୁ, ଯେମିତିକି ବିଠୋବା ମେଲା, ତାପରେ ଅଯୋଧ୍ୟା ପୂଜା, ଅୟୁଧ୍ୟା ପୂଜା, କାଲା ଘୋଡ଼ା କାଲା ଉତ୍ସବ। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ, କାଲା ଘୋଡ଼ା କାଲା ଉତ୍ସବ। ତ ଏଇଟା ଦେଖନ୍ତୁ ମହାରାଷ୍ଟ୍ରରେ ଅଛି। ତାପରେ ଗୁଡ଼ି ପଡ଼ବା ତ ହେଇଲା, ପୋଲା ଗୋଟେ ପୋଲା ଆମର ହେଇଲା। ଏଲିଫେଣ୍ଟା ମହୋତ୍ସବ, ତ ଏଲିଫେଣ୍ଟ ଗୁମ୍ଫା କୋଉଠି ଅଛି କି? ମହାରାଷ୍ଟ୍ରରେ ଅଛି। ଅଜନ୍ତା ଏଲୋରା, ଏ ଫେଷ୍ଟିଭାଲ ବି ଆମର କ'ଣ ହେଇଯିବ ଯେ ମହାରାଷ୍ଟ୍ରରେ ହେଇଯିବ। ତାପରେ ଗଣେଶ ଚତୁର୍ଥୀ ହେଇଲା, ଏଲିଫେଣ୍ଟା ମହୋତ୍ସବ, ଏଗୁଡ଼ାକ ସବୁ କ'ଣ ହେଇଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଯଦି ପଚାରିବ ଗଣେଶ ଉତ୍ସବଟା ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ ମହାରାଷ୍ଟ୍ରରେ କହିଲେ, ଆମର ଯେଉଁ ବାଲ ଗଙ୍ଗାଧର ତିଲକ ଜି ଥିଲେ, ସିଏ 1894 ମସିହାରେ ଏ ଯେଉଁ ଗଣେଶ ମହୋତ୍ସବଟା ଷ୍ଟାର୍ଟ କରିଥିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଗଣେଶ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରାହେଉଛି। ତାପରେ ଦେଖନ୍ତୁ ମିଜୋରାମର ଫେଷ୍ଟିଭାଲ। ମିଜୋରାମର ଫେଷ୍ଟିଭାଲ ଭିତରେ ଆମର କ'ଣ କ'ଣ ଯାଉଛି ଦେଖନ୍ତୁ, ଚାପଚାର କୁଟ। ତାପରେ କ'ଣ ଦେଖନ୍ତୁ, ଚାପଚାର କୁଟ ହେଲା। ଯେତିକି ବି କୁଟ ରୋଟ୍ ଆଡ଼େ ଆସିବ, କୁଟ ଆସିବ ବୋଲି କହିଲେ ଆମର ସେ ଯାହା ସବୁ ଯାକ କ'ଣ ହେଇଯିବ? ମିଜୋରାମର ହେଇଯିବ। ଯେମିତିକି ଦେଖନ୍ତୁ, ଚାପଚାର କୁଟ, ମିମ୍ କୁଟ, ଥାଲ ଫବାଙ୍ଗ କୁଟ, ପଲ୍ କୁଟ, ଏଗୁଡ଼ାକ ଏନ୍ଥୋରିୟମ ଫେଷ୍ଟିଭାଲ, ଏଗୁଡ଼ାକ ଆମର କ'ଣ ସବୁ ମିଜୋରାମର ଫେଷ୍ଟିଭାଲ ଗୁଡ଼ାକ। ମନେ ରହିଲା? ଚାପଚାର କୁଟ, ଥାଲ ଫବାଙ୍ଗ କୁଟ, ମିମ୍ କୁଟ, ପଲ୍ କୁଟ, ଏନ୍ଥୋରିୟମ ଫେଷ୍ଟିଭାଲ, ଏଗୁଡ଼ାକ ସବୁ କ'ଣ ଆମର ମିଜୋରାମର। ତାପରେ ଦେଖନ୍ତୁ ମେଘାଳୟର। ମେଘାଳୟରକୁ ଦେଖନ୍ତୁ, ମେଘାଳୟର ଆମର କ'ଣ କ'ଣ, ଯେମିତିକି ନାଙ୍ଗକ୍ରେମ୍ ଫେଷ୍ଟିଭାଲ ହେଇଲା। ତାପରେ ଆଉଥରେ ଆମର କ'ଣ ଖାସିସ୍ ଫେଷ୍ଟିଭାଲ, ୱାଙ୍ଗାଲା। ଦେଖନ୍ତୁ, ଏ ଯେଉଁ ୱାଙ୍ଗାଲା ଫେଷ୍ଟିଭାଲ ଅଛି, ଏଇଟା ମେଘାଳୟର ବେଶୀ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲଟା। ତାପରେ ସାଜିବୁ ଚରାଇବା ଫେଷ୍ଟିଭାଲ। ତାପରେ ଦେଖନ୍ତୁ କ'ଣ ହେଇଲା ଆମର ଷ୍ଟ୍ରବେରୀ ମହୋତ୍ସବ। ତାପରେ ବେହନ୍ଦି ଖଲମ। ବେହନ୍ଦି ଖଲମ ବି ଇମ୍ପୋର୍ଟାଣ୍ଟଟା। ଷ୍ଟ୍ରବେରୀ ମହୋତ୍ସବ, ଆମେ କ'ଣ ଅଙ୍ଗୁର ଫେଷ୍ଟିଭାଲ କୋଉଠି ପଢ଼ିଥିଲେ? ଗୋଆର। ଆଉ ଏବେ ଯଦି ଆମେ କହିବା ଷ୍ଟ୍ରବେରୀ ଫେଷ୍ଟିଭାଲ, ଷ୍ଟ୍ରବେରୀ ଫେଷ୍ଟିଭାଲଟା ଆମର କ'ଣ ହେଇଯିବ? ମେଘାଳୟର ହେଇଯିବ। ତାପରେ ଦେଖନ୍ତୁ ମଣିପୁର। ମଣିପୁରର କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ାକ ଅଛି? ଯେମିତିକି ଦେଖନ୍ତୁ, ୟାଓସାଙ୍ଗ ହେଇଲା, ପୋରାଗ ହେଇଲା, ଚାବାଙ୍ଗ କୁଟ, ଏଗୁଡ଼ାକ କ'ଣ ହେଇଲା ଆମର ମଣିପୁରର। ତାପରେ ଆଉ କ'ଣ ଅଛି? ଚେରି ବ୍ଲସମ୍। ଦେଖନ୍ତୁ, ଚେରି ବ୍ଲସମ୍, ତାପରେ ଷ୍ଟ୍ରବେରୀ, ତାପରେ ଅଙ୍ଗୁର, ଏ ଆପଲ୍, ଏଗୁଡ଼ାକ ଯଦି ଫେଷ୍ଟିଭାଲର ନାଁ ପଚାରିଲା ହେଲେ କହିଲେ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତ ଦେଖନ୍ତୁ, ଆମର କ'ଣ ହେଇଲା? ଚେରି ବ୍ଲସମ୍, ଚୁମ୍ଫା, ଏସବୁ କ'ଣ ଗୁଡ଼ାକ ଆମର ହେଇଲା ମଣିପୁରର ହେଇଲା। ତାପରେ ଦେଖନ୍ତୁ ନାଗାଲାଣ୍ଡ। ନାଗାଲାଣ୍ଡର ଆମର କ'ଣ କ'ଣ ମାନେ ଇମ୍ପୋର୍ଟାଣ୍ଟ ଅଛି? ହର୍ନ ବିଲ୍ ଫେଷ୍ଟିଭାଲ। ଏ ହର୍ନ ବିଲ୍ ଫେଷ୍ଟିଭାଲଟା 10th କ୍ଲାସ୍ରୁ ଅଛି, ଏଇଟା ତ ମନେ ରହିଯିବ। ନାଗାଲାଣ୍ଡରେ ହର୍ନ ବିଲ୍ ଫେଷ୍ଟିଭାଲ ମନା ହେଉଛି। ମୋତ୍ସୁ ଫେଷ୍ଟିଭାଲ, ମୋତ୍ସୁ ଫେଷ୍ଟିଭାଲ ହେଇଲା ଆମର ନାଗାଲାଣ୍ଡର। ଆଉ କ'ଣ କ'ଣ ଅଛି? ଯେମିତିକି ସିକ୍ରେ ନେଇ ଫେଷ୍ଟିଭାଲ ହେଇଲା। ସିକ୍ରେ ନେଇଟା ଆମର କ'ଣ ଯେ ଯେଉଁ ନାଗାଲାଣ୍ଡରେ ଯେଉଁ ଯେତିକି ଯେଉଁ ଅତିଥି ଆସୁଛନ୍ତି, ସେମାନଙ୍କର ଖୁସିରେ ଆମର ସିକ୍ରେ ନେଇ ମନା ହେଉଛି। ତାପରେ ଓଙ୍ଗସମ୍, ୟମସେ, ଏସବୁ ଗୁଡ଼ାକ କ'ଣ ହେଇଲା ଆମର ନାଗାଲାଣ୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଇଲା। ତାପରେ ଦେଖନ୍ତୁ ଓଡ଼ିଶା। ଓଡ଼ିଶାର ତ ଆପଣଙ୍କୁ କହିବା ଦରକାର ନାହିଁ। ଓଡ଼ିଶା ଆମର କ'ଣ, ଆମ ଓଡ଼ିଶାର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଛନ୍ତି ଦେଖନ୍ତୁ। ରଥଯାତ୍ରା। ରଥଯାତ୍ରା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶାର ଫେଷ୍ଟିଭାଲ। ରଜ ପର୍ବ। ରଜ ପର୍ବ ତ ଜାଣିଛନ୍ତି, 3 ଦିନ ହେଉଛି। ନୂଆଖାଇ। ନୂଆଖାଇ ନୂଆ ଧାନକୁ ଯେଉଁ ଖାଇବା ପାଇଁ ମନା ହେଉଛି। ଆଦିବାସୀ ଲୋକମାନେ ଏଇଟା ବହୁତ ଧୁମଧାମରେ ମନାଉଥାଉଛନ୍ତି କନ୍ଧମାଳ, ସେ ମାଲକାନଗିରି ଏରିଆ ଗୁଡ଼ାକରେ। ଓଡ଼ିଶାର ନୂଆଖାଇ ହେଇଲା। ଆଉ କ'ଣ ହେଲା? ଛଉ। ଦେଖନ୍ତୁ, ଓଡ଼ିଶାରେ ଛଉ ଅଛି, ଝାଡ଼ଖଣ୍ଡରେ ବି ଛଉ ଅଛି। ତ ଛଉ କେତେ ପ୍ରକାର? ତ ଓଡ଼ିଶାର ବି ଛଉ, ମୟୂରଭଞ୍ଜ ଛଉ ହେଉଛି ଆମର କ'ଣ ଓଡ଼ିଶାର। ଖାଲି ଛଉ ପଚାରିଲେ କେତେ ଯାଇ ହେଇଯିବ। ମୟୂରଭଞ୍ଜ ଛଉ ହେଇଲା ଆମ ଓଡ଼ିଶାର। ଧନୁଯାତ୍ରା ଦେଖନ୍ତୁ, ଧନୁଯାତ୍ରା ସବୁଠୁ ବଡ଼ ଯେଉଁ ପଚାରିବ ଯଦି ଦୁନିଆର ସବୁଠୁ ଯେଉଁ ଖୋଲା ରଙ୍ଗମଞ୍ଚରେ କେଉଁ ଯାତ୍ରା ହେଉଛି ହେଲେ ସେଇଟା ହେଉଛି ଧନୁଯାତ୍ରା। ଯେଉଁ ଆମର ଯେଉଁ କଂସ ମାମା ଆଉ କୃଷ୍ଣଙ୍କ ଭିତରେ ଯେଉଁ ହେଇଥିଲା ଧନୁଯାତ୍ରା, ସେଇଟା। ତାପରେ ଦେଖନ୍ତୁ, ରଜ ପର୍ବ ହେଇଲା। ବାଲିଯାତ୍ରା। ବାଲିଯାତ୍ରା ଆମର କ'ଣ ଯେଉଁ ସମୁଦ୍ର କୂଳରେ ହେଉଛି, ଗୋପାଳପୁରରେ ବଡ଼ ବାଲିଯାତ୍ରା। କୋଣାର୍କ ମହୋତ୍ସବ। କୋଣାର୍କଟା ଆମର ଅଛି କୋଉଠି? ଓଡ଼ିଶାରେ, ପୁରୀ ଡିଷ୍ଟ୍ରିକ୍ଟରେ ଅଛି କୋଣାର୍କ ମହୋତ୍ସବ। ମିଟି କାଲା ମହୋତ୍ସବ, ନୂଆଖାଇ ମହୋତ୍ସବ, ଏଗୁଡ଼ାକ ସବୁ କ'ଣ ହେଇଯିବ? ଓଡ଼ିଶାର ଇମ୍ପୋର୍ଟାଣ୍ଟ ମହୋତ୍ସବ ହେଇଯିବ। ତାପରେ ଦେଖନ୍ତୁ ପଞ୍ଜାବର। ପଞ୍ଜାବର ଆମର ଇମ୍ପୋର୍ଟାଣ୍ଟ ମହୋତ୍ସବ ଗୁଡ଼ାକ କ'ଣ? ମୁଁ ତମକୁ କ'ଣ କହିଥିଲି ନା ପଞ୍ଜାବର ଯେଉଁ ବୈଶାଖୀ ଉତ୍ସବ ଅଛି, ସେ ବୈଶାଖୀ ଉତ୍ସବଟା ଆମର କ'ଣ ନା ବୈଶାଖୀ ଉତ୍ସବଟା ଆମର ନୂଆ ବର୍ଷ ହେଇଯିବ, ଲହରୀ କଞ୍ଜ ହେଇଯିବ ଆମର। ହୋଲା ମହଲ୍ଲା, ପଞ୍ଜାବରେ କ'ଣ ଯେ ହୋଲା ମହଲ୍ଲା ଆମର ହେଇଯିବ ଗୋଟେ। ତାପରେ ଦେଖନ୍ତୁ, ଯେଉଁ ବୈଶାଖୀଟା ଅଛି ସେଟା କ'ଣ ଖାଲାସା ପନ୍ଥ ପାଇଁ ମନା ହେଉଛି, 14 ଏପ୍ରିଲରେ ମନା ହେଉଛି, ଠିକ୍ ଅଛି। ଖାଲାସା ପନ୍ଥ କ'ଣ ଯେ ଗୁରୁ ଗୋବିନ୍ଦ ସିଂ ଯେଉଁ 1699 ମସିହାରେ ଖାଲାସା ପନ୍ଥ ବନେଇଥିଲେ, ତା ପାଇଁ ବନା ହେଉଛି। ଗୁରୁ ପର୍ବ, ଗୁରୁ ସମସ୍ତେ କୋଉଠି ଅଛନ୍ତି କି? ସେ ଯେଉଁ ପଞ୍ଜାବରେ ଅଛନ୍ତି ଶିଖ ଗୁରୁମାନେ। ତ ଗୁରୁ ପର୍ବ ସେଇଠି ରହିଲା। ଲହଡ଼ି, ଫସଲ କାଟିଲା ବେଳୁ ସେଟା ମନା ହେଉଛି ଲହରୀ ଉତ୍ସବଟା। ଏସବୁ ପଞ୍ଜାବ ରହିଲା। ତାପରେ ରାଜସ୍ଥାନ ଦେଖନ୍ତୁ, ରାଜସ୍ଥାନରେ ଆମର ଇମ୍ପୋର୍ଟାଣ୍ଟ କ'ଣ କ'ଣ ଗୁଡ଼ାକ ଅଛି ଦେଖନ୍ତୁ। ରାଜସ୍ଥାନରେ ଆମର କ'ଣ ଗଣଗୌର ଉତ୍ସବ। ଗଣଗୌରଟା ହରିୟାଣାରେ ବି ମନା ହେଉଥିଲା ଆମର। ଏ ତ ହେଇଲା ଆମର କ'ଣ ଗଣଗୌର ରାଜସ୍ଥାନର। ତେଜ ଉତ୍ସବ, ତିଜ, ତେଜ ନାଇଁ, ତିଜ ଉତ୍ସବ। ତିଜ ଉତ୍ସବଟା ବି ଆମର କ'ଣ ନା ଏଇଟା ବି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ବାରମ୍ବାର ପଚାରୁଛି। ତିଜ ଉତ୍ସବଟା ରାଜସ୍ଥାନର।
ବୁନ୍ଦି ଉତ୍ସବ। ତାପରେ ଆଉ ଥରେ ଦେଖନ୍ତୁ ମୋମାସର ଉତ୍ସବ, ମୋମାସର ଏଇଟା ଗୋଟେ। ପୁଷ୍କର ମେଳା ଦେଖନ୍ତୁ, ପୁଷ୍କର ମେଳାଟା ଆମର କ'ଣ, ଯେଉଁ ଭଗବାନ ବ୍ରହ୍ମାଙ୍କର ଗୋଟିଏ ମାତ୍ର ମନ୍ଦିର ଅଛି ଭାରତରେ, ସେଇଟା ହେଉଛି ପୁଷ୍କରରେ। ଆଉ ପୁଷ୍କରଟା କ'ଣ, ଯେଉଁ ଆମର ଯେଉଁ ପଶୁମାନଙ୍କୁ ଯେଉଁ କିଣା ବିକା, ଓଟ ମାନେ ସବୁ ଥିବେ, ଏଇ ଗୋଟେ ବଡ଼ ମେଳା ହେଉଛି ପୁଷ୍କରରେ। ତାପରେ ଦେଖନ୍ତୁ ଚନ୍ଦ୍ରଭାଗା ଉତ୍ସବ। ଚନ୍ଦ୍ରଭାଗା ହେଲେ ଆମର ଓଡ଼ିଶା ଭାବିଦେନି, ଚନ୍ଦ୍ରଭାଗା ମହୋତ୍ସବଟା ରାଜସ୍ଥାନରେ ମନା ହେଉଛି। ତାପରେ ମତ୍ସ୍ୟ ଉତ୍ସବ ରାଜସ୍ଥାନରେ ମନା ହେଉଛି। ତାପରେ ମରୁ ଉତ୍ସବ, ମରୁ ଉତ୍ସବ ତ ମରୁସ୍ଥଳ ଅଛି, ମରୁ ଉତ୍ସବ ମନେ ରହିଯିବ ରାଜସ୍ଥାନର। ତାପରେ ଦେଖନ୍ତୁ ଆମର ସିକିମର। ସିକିମର ଆମର କ'ଣ ହେଇଯିବ? ଲୋସର। ଲୋସର ଦେଖନ୍ତୁ, ଲଦାଖରେ ମନା ହେଉଛି, ସିକିମ, ଅରୁଣାଚଳ ପ୍ରଦେଶ ସବୁ ଜାଗାରେ ଲୋସରଟା ମନା ହେଉଛି। ସେଇଟା ପୁରା ଉତ୍ତର ପୂର୍ବ ଭାରତରେ ସେ ଜାଗା ଜାଗାରେ ମନା ହେଉଛି। ସାଗା ଦାବା, ସିକିମର ସାଗା ଦାବା। ତାପରେ ଲୋସୁଙ୍ଗ, ତାପରେ ସୋନମ ଲୋସର ହେଇଯିବ। ଠିକ ଅଛି, ଏଗୁଡ଼ାକ ଆମର କ'ଣ ସିକିମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ାକ। ତାପରେ ଦେଖନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁର ଆମର ନ୍ୟୁ ବର୍ଷ କ'ଣ କହିଥିଲି? ଉଗାଦି। ଉଗାଦି ହେଇଯିବ ତାମିଲନାଡ଼ୁର ନ୍ୟୁ ଇୟର ହେଇଯିବ। ତାପରେ ପୋଙ୍ଗଲ। ପୋଙ୍ଗଲ ତ ଏଇଟାର ଫେମସ୍ ପୁରା, ଗିଫ୍ଟ ସବୁ ଦଉଥିବେ, ମନେ ଅଛି ତ? ପୋଙ୍ଗଲ ଆମର କ'ଣ ହେଇଯିବ? ତାମିଲନାଡ଼ୁର ହେଇଯିବ। ଆଉ କ'ଣ କ'ଣ ଅଛି ଦେଖନ୍ତୁ, ପୋଙ୍ଗଲକୁ 4 ଦିନ ମନା ହେଉଛି। କ'ଣ କ'ଣ ଅଛି? ଭୋଗୀ ପୋଙ୍ଗଲ, ସୂର୍ଯ୍ୟ ପୋଙ୍ଗଲ, ମଟ୍ଟୁ ପୋଙ୍ଗଲ, କନ୍ୟା ପୋଙ୍ଗଲ। ଏ ଯାହା ମନେ ରଖନ୍ତୁ, କାହିଁକିନା SSC ଏବେ ଆଉ ଇନ୍ ପଚାରୁନି ଯେ ପୋଙ୍ଗଲ କୋଡ଼ର। SSC କ'ଣ ପଚାରୁଛି ନା ପୋଙ୍ଗଲ ଉତ୍ସବର ଯେଉଁ 4ଟା ଦିନ ଅଛି, 3 ନମ୍ବର ଦିନ କ'ଣ, ଲାଷ୍ଟ ଦିନ କ'ଣ, ଫାର୍ଷ୍ଟ ଦିନ କ'ଣ, ଯେମିତିକି ଆମର ଛଟ ପୂଜାର ହେଇଥିଲା, ଏଗୁଡ଼ାକ ସବୁ ଆମର କ'ଣ ପଚାରି ଦେଉଛି। ତ ପୋଙ୍ଗଲ ଚାରି ପ୍ରକାର ହେଇଲା: ଭୋଗୀ ପୋଙ୍ଗଲ, ସୂର୍ଯ୍ୟ ପୋଙ୍ଗଲ, ମୋଟୁ ପୋଙ୍ଗଲ, କନ୍ୟା ପୋଙ୍ଗଲ। ତାପରେ ଆଉ ଥରେ କ'ଣ ଅଛି ଆମର ତାମିଲନାଡ଼ୁର? ନାଟ୍ୟାଞ୍ଜଳି ଫେଷ୍ଟିଭାଲ। ନାଟ୍ୟାଞ୍ଜଳି କିନ୍ ମନେ ରଖିବେ? ଦେଖନ୍ତୁ, ନଟରାଜ ଆମର ସେଇଠି ଅଛି ନାଟ୍ୟାଞ୍ଜଳି, ସିନ୍ ମନେ ରଖିଦେ ନାଟ୍ୟାଞ୍ଜଳି ଫେଷ୍ଟିଭାଲ। ଥାଇ ପୁସମ ଫେଷ୍ଟିଭାଲ ତାମିଲନାଡ଼ୁର। ତାପରେ ଆଉ କ'ଣ ଅଛି ଆମର? ଚିତ୍ରାଥି ଫେଷ୍ଟିଭାଲ, ଜାଲିକଟ୍ଟୁ। ଜାଲିକଟ୍ଟୁ ଫେଷ୍ଟିଭାଲଟା ମନେ ରଖନ୍ତୁ। କ'ଣ ପାଇଁ? ଦେଖନ୍ତୁ, ଯେଉଁ ଆମେ ଦେଖୁଛୁ ଟିଭିରେ କ'ଣ ନା ଗୋଟେ ବଳଦକୁ ବା ଷଣ୍ଢକୁ ପୁରା ରାଗିରି ପୁରା ରଖା ହେଇଯାଇଥିବ, ତାପରେ ଯେଉଁ ବୀର ବୀର ଯେଉଁ ଲୋକମାନେ ଥାଉଛନ୍ତି ତାଙ୍କ ମଝିରେ ଛଡ଼ା ହେଇଯିବ। ତ ସେଇଟାକୁ ଆମର କ'ଣ ଜାଲିକଟ୍ଟୁ ବୋଲି କୁହାଯାଉଛି। ସେଇଟା ବି ଆମର କୋଉଠି ହେଉଛି? ତାମିଲନାଡ଼ୁରେ ହେଉଛି। ତାପରେ ଦେଖନ୍ତୁ ତ୍ରିପୁରା। ତ୍ରିପୁରାରେ ଆମର କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଛନ୍ତି ଦେଖନ୍ତୁ। ତ୍ରିପୁରାରେ ଆମର ଖର୍ଚି ପୂଜା। ଖର୍ଚି ପୂଜାଟା ସବୁଠୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲଟା ତ୍ରିପୁରାର। ବାକି ବି ମନେ ରଖିଦିଅନ୍ତୁ, ଯେମିତିକି ବିଜୁ ଫେଷ୍ଟିଭାଲ, ହୋଜାଗିରି, କେର ପର୍ବ, ଖମ୍ପୋଇ ପର୍ବ, ଗରିଆ ପୂଜା। ତ ଗରିଆ ପୂଜା ଆଉ ହୋଜାଗିରି ଏଇ ଦୁଇଟା ବି ଆପଣଙ୍କର ତ୍ରିପୁରା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଖର୍ଚି ପୂଜା, ଗରିଆ ପୂଜା, ଖର୍ଚି ପୂଜା ଆଉ ହୋଜାଗିରି, ଏ ତିନିଟା ତ୍ରିପୁରାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଉଛି ଉତ୍ତରାଖଣ୍ଡର? ଯେମିତିକି ଦେଖନ୍ତୁ, ଫୁଲ ଦେଇ ତିହାର ହେଇଲା, ଫୁଲ ଦେଇ ହେଇଲା, କାହିଁକିନା ଫୁଲ କି ଘାଟି ଆମର ଅଛି କୋଉଠି? ଉତ୍ତରାଖଣ୍ଡରେ ଅଛି। ଫୁଲ ଦେଇ ହେଲା, ହରେଲା ହେଇଲା, ଘି ମହୋତ୍ସବ ହେଇଲା, ଗଙ୍ଗା ଦଶହରା ହେଇଲା, ଏଗୁଡ଼ାକ ସବୁ ଆମର କୋଉଠି ମନା ହେଉଛି? କାହିଁକିନା ଗଙ୍ଗା ଆମର ବାହାରିଛି କୋଉଠୁ? ଗଙ୍ଗୋତ୍ରୀ ଗ୍ଲାସିୟର। ଗଙ୍ଗୋତ୍ରୀ ଗ୍ଲାସିୟର ଅଛି କୋଉଠି? ଆମର ଉତ୍ତରାଖଣ୍ଡରେ। ତ ଉତ୍ତରାଖଣ୍ଡରେ ଆମର ଗଙ୍ଗା ଦଶହରା ମନା ହେଉଛି। ଏଇଟା ତ ଇଜିଲି ମନେ ରହିଛି। ତାପରେ ଦେଖନ୍ତୁ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆମର କ'ଣ କ'ଣ ଉତ୍ସବ ମନା ହେଉଛି? ଯେମିତିକି ରାମନବମୀ। ରାମନବମୀ ଆମ ଓଡ଼ିଶାରେ ବି ମନାଉଛନ୍ତି। ରାମନବମୀ ହେଇଲା, ଗଙ୍ଗା ରାମନବମୀ। ଦେଖନ୍ତୁ, ରାମଲାଲାଙ୍କର ମନ୍ଦିର କୋଉଠି ଅଛି ଆମର? ଉତ୍ତରପ୍ରଦେଶରେ। ଏବେ ଅଯୋଧ୍ୟା ମନ୍ଦିର ବନା ହେଇଲା ବି, ଏବେ 22ରେ ଆମର କ'ଣ ହବ? ତାଙ୍କର କ'ଣ ଯେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ତ ଉତ୍ତରପ୍ରଦେଶ ହେଇଲା ରାମନବମୀ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ଷ୍ଟେଟ୍ରେ ତ ମନା ହେଉଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଲା ଉତ୍ତରପ୍ରଦେଶରେ। ଗଙ୍ଗା ମହୋତ୍ସବ ଏଇଠି ବି ମନା ହେଉଛି। ନବରାତ୍ରି, ଖିଚିଡ଼ି ମହୋତ୍ସବ ଏଇଟା ମନା ହେଉଛି। ଆଉ କ'ଣ କ'ଣ ଉତ୍ତରପ୍ରଦେଶର ଆମର ଇମ୍ପୋର୍ଟାଣ୍ଟ ଅଛି? କୁମ୍ଭ ମହୋତ୍ସବ। ଦେଖନ୍ତୁ, କୁମ୍ଭ ମେଳାଟା ଆମର 12 ବର୍ଷରେ ଥରେ ହେଉଛି ନା, ସେ କ'ଣ କ'ଣ? ପ୍ରୟାଗରାଜ। ପ୍ରୟାଗରାଜ ଆମର ଅଛି କୋଉଠି? ଆମର ଉତ୍ତରପ୍ରଦେଶରେ। ହରିଦ୍ୱାର, ଉଜ୍ଜୈନ, ନାସିକ। ନାସିକ ମହାରାଷ୍ଟ୍ର, ଉଜ୍ଜୈନ, ହରିଦ୍ୱାର, ଏଗୁଡ଼ାକରେ ଆମର କୁମ୍ଭ ମହୋତ୍ସବ ମନା ହେଉଛି। ସେଇଥିରୁ ଆମର ଉତ୍ତରପ୍ରଦେଶର ଜାଗା ବି ଗୋଟେ ଅଛି। ତାପରେ ଯେନି ଆମେ ଦେଖିବା ଆୟୁର୍ବେଦ ମହୋତ୍ସବ। ଦେଖନ୍ତୁ, ଆୟୁର୍ବେଦଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆୟୁର୍ବେଦ ମହୋତ୍ସବଟା ଆମର କୋଉଠି? ଉତ୍ତରପ୍ରଦେଶରେ ମନା ହେଉଛି, ଗୋଟେ ମାତ୍ର ଅଛି। ତାପରେ ଦେଖନ୍ତୁ ଶ୍ରାବଣୀ ମେଲା, କାଲିଞ୍ଜର ମହୋତ୍ସବ, ଏଇଟା ବି ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଆଉ କ'ଣ ହେଲା? ଶକୁମ୍ବାରୀ ଦେବୀ ମହୋତ୍ସବ। ଏଗୁଡ଼ାକ ଆମର ସବୁ କ'ଣ ହେଲା? ଉତ୍ତରପ୍ରଦେଶର। ତାପରେ ଦେଖନ୍ତୁ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଆମର କ'ଣ ହେଇଯିବ ଦେଖନ୍ତୁ। ୱେଷ୍ଟ ବେଙ୍ଗଲରେ ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ଯଦି ଆମେ ଦେଖିବା, ସବୁଠୁ ଅଧିକ ଫେମସ୍ ୱେଷ୍ଟ ବେଙ୍ଗଲ କ'ଣ ପାଇଁ? ଆମର ଦୁର୍ଗା ପୂଜା ପାଇଁ। ତ ୱେଷ୍ଟ ବେଙ୍ଗଲର ଦୁର୍ଗା ପୂଜା ପାଇଁ ଆମର କ'ଣ ହେଇଯିବ? ଫେମସ୍ ହେଇଯିବ। ଏଇଟା ବି ମନେ ରଖନ୍ତୁ। ତ ଦୁର୍ଗା ପୂଜା ପାଇଁ କ'ଣ, ଆଉ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ବି ଆମର କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି, ଯୋଉଠିକି ଆମର କ'ଣ ଯେ ଆମର ଯେଉଁ ସ୍ୱାମୀ ବିବେକାନନ୍ଦ ଥିଲେ, ସେଇଠି ଆମର ତାଙ୍କର ପୀଠ ଥିଲା। ତ କାଳୀ ପୂଜା ପାଇଁ, କାଳୀ ପୂଜା ହଉ ନହେଲେ ତ ଦୁର୍ଗା ପୂଜା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର କ'ଣ ହେଇଯିବ? ୱେଷ୍ଟ ବେଙ୍ଗଲ ହେଇଯିବ।
ତାପରେ ଆଉ କ'ଣ କ'ଣ ୱେଷ୍ଟ ବେଙ୍ଗଲର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଛି ଦେଖନ୍ତୁ। କ'ଣ କ'ଣ ଅଛି ଦେଖନ୍ତୁ। ନବବରଷୀ ଫେଷ୍ଟିଭାଲ, ନବବରଷ ଫେଷ୍ଟିଭାଲ ହେଇଯିବ। ଦୁର୍ଗା ପୂଜା ତ ହେଇଲା, ଜଗଦ୍ଧାତ୍ରୀ ପୂଜା, ଡୋଲ ଉତ୍ସବ। ଦେଖନ୍ତୁ, ଦୋଲ ଯାତ୍ରା ଯଦି ପଚାରିବ, ଡୋଲ ଉତ୍ସବ ପଚାରିବ ବୋଲି କହିଲେ ସେଇଟା ବି ଆମର କ'ଣ ହେଇଯିବ? ୱେଷ୍ଟ ବେଙ୍ଗଲ ହେଇଯିବ। ପୋଇଲା ବୈଶାଖ, ପୋଇଲା ବୈଶାଖଟା ହେଉଛି ୱେଷ୍ଟ ବେଙ୍ଗଲର ନ୍ୟୁ ଇୟର। ଠିକ୍ ଅଛି, ଏଇଟା ମନେ ରଖନ୍ତୁ, ପୋଇଲା ବୈଶାଖଟା ନ୍ୟୁ ଇୟର। ତିସ୍ତା ଚାୟ ମହୋତ୍ସବ, ଗଙ୍ଗା ସାଗର ଉତ୍ସବ, ଗଙ୍ଗାଟା ବି ଆମର ସେଇଠି ବି ଅଛି। ତାକୁ କ'ଣ ୱେଷ୍ଟ ବେଙ୍ଗଲ ଭାଗୀରଥୀ କୁହାହେଉଛି, ସେଇଠି ଯାଇକି ଆମର ମିଶିଛି। ତ ଗଙ୍ଗା ସାଗର ମହୋତ୍ସବ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ୱେଷ୍ଟ ବେଙ୍ଗଲରେ ଅଛି। ଠିକ୍ ଅଛି। ଗଙ୍ଗା ଖାଲି ମହୋତ୍ସବ ପଚାରିଲେ ଉତ୍ତରପ୍ରଦେଶ ନହେଲେ ଉତ୍ତରାଖଣ୍ଡ। ଗଙ୍ଗା ସାଗର ଉତ୍ସବ ଯଦି ପଚାରିଲା ହେଲେ କହିଲେ ଆମର ୱେଷ୍ଟ ବେଙ୍ଗଲ ହେଇଯିବ। ତ ଦେଖନ୍ତୁ, ୟା ପୂର୍ବରୁ ଆମେ ଫୋକ୍ ଆର୍ଟ ଯେତିକି ଥିଲା, ଚିତ୍ରକଳା, ତାପରେ ଆଉ ଯେଉଁ ଆମର ଯେତିକି ବି ଯେଉଁ ଏଇଗୁଡ଼ାକ ଅଛି, ପେଣ୍ଟିଂ ଥିଲା, ସେଗୁଡ଼ାକ ଏସବୁ ଆମେ କରିଦେଇଛୁ। ସେଗୁଡ଼ାକର ଲିଙ୍କ୍ ଆମେ ଡିସ୍କ୍ରିପସନ୍ରେ ଦେଇଦେବୁ, ସେଇଠୁ ଆପଣ କରିନେବେ। ଆଉ ଯେଉଁ ଆମର ଯେଉଁ କ୍ଲାସିକାଲ ଡ୍ୟାନ୍ସ ଅଛି, ଆଠଟା କ୍ଲାସିକାଲ ଡ୍ୟାନ୍ସ ଅଛି, ସେଇଟା ଆମେ ସର୍ଟରେ ଛାଡ଼ି ଦେଇଛୁ, ସେଇଟା ମଧ୍ୟ ଦେଖିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଫୋକ୍ ଡ୍ୟାନ୍ସ ଗୁଡ଼ାକ କ'ଣ କ'ଣ ହେଇଛି ଦେଖନ୍ତୁ। ବିଳାସିନୀ ନାଟ୍ୟମ, ଭାମକଳ୍ପମ, ବୀର ନାଟ୍ୟମ। ତ ଦେଖନ୍ତୁ, ଯେଉଁ ବୀର ନାଟ୍ୟମ ଅଛି, ସେଇଟା କ'ଣ ଯେତିକି ବି ଆନ୍ଧ୍ରପ୍ରଦେଶ ଯେଉଁ ଶିବ ମନ୍ଦିର ଅଛି, ସେଗୁଡ଼ିକରେ ଏଇଟା କ'ଣ କରାହେଉଛି? ପାଳନ କରାହେଉଛି। ତାପରେ ଦପ୍ପୁ, ତପ୍ତାଗୁଲ୍ଲୁ, ଲମ୍ବାଡ଼ି, ଧିମସା, କୋଲାଟମ। ଆକୁ ଛାଡ଼ିଦେଲା ପରେ ଆଉ କ'ଣ ଅଛି ଦେଖନ୍ତୁ। କୁମି, ସିଦ୍ଧି, ମାଧୁରୀ, ଘଣ୍ଟ ମାର୍ଦଳ। ଦେଖନ୍ତୁ, ଘଣ୍ଟ ମାର୍ଦଳଟା SSC ଜିଡ଼ିରେ କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର୍। ତାପରେ ଦେଖନ୍ତୁ, ବୁଟ୍ଟ ବମ୍ମାଲୁ। ତାପରେ ଆଉ କ'ଣ ଅଛି ଯେ ଡାଣ୍ଡ୍ରିଆ, ବୋନାଲୁ। ତ ଦେଖନ୍ତୁ, ବୋନାଲୁଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକିନା ବୋନାଲୁ ଡ୍ୟାନ୍ସଟାରେ ଲୋକମାନେ କ'ଣ କରୁଛନ୍ତି ଯେ ସ୍ତ୍ରୀ ଲୋକମାନେ ମୁଣ୍ଡରେ ବର୍ତ୍ତନ ଉପରେ ବର୍ତ୍ତନ, ମାନେ ଯେଉଁ ହାଣ୍ଡି ଗୁଡ଼ାକ ଉପରେ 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 ରଖିକି ଡ୍ୟାନ୍ସ କରିଥାଉଛନ୍ତି ଏଇ ଯାକ। ଆଉ ମାଧୁରୀ ଡ୍ୟାନ୍ସଟାକୁ କ'ଣ ଯେ ମାଧୁରୀ ଜନଜାତି ଲୋକ ଅଛନ୍ତି, ସେମାନେ କରୁଛନ୍ତି। ତ ଏଗୁଡ଼ାକ ମନେ ରଖି, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କ'ଣ ହେଇଛି ଆମର ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେବ ଯୁଦ୍ଧ ନୃତ୍ୟ, ମୁଖଟା ବା ଯୁଦ୍ଧ ନୃତ୍ୟ ବୋଲି ତାକୁ କୁହାଯାଉଛି, ସେଇଟା ହେଇଯିବ। ତାପରେ ବୁଇଆ, ଛାଲୋ, ବାଞ୍ଛୋ, କୋଙ୍କି, ପୋଙ୍ଗ, ପୋପ୍ରି, ତାପରେ ରିଖମପାଡ଼ା। ଆଉ କ'ଣ ଅଛି ଯେଉଁ ଲାୟନ୍ ଆଣ୍ଡ ପିକ୍ ଡ୍ୟାନ୍ସ, ଏଇଟା ବି ବହୁତ important, lion and peacock dance. ଠିକ୍ ଅଛି। ଆଉ ମୁଖଟା ଆଉ ଯୁଦ୍ଧ ନୃତ୍ୟ, ଏତିକି ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ଗୁଡ଼ାକ ଆସୁଛି। ତାପରେ ଦେଖନ୍ତୁ, ଆମେ ଯଦି ଦେଖିବା, ଏ ଯେଉଁ ବୁଇଆ ଯେଉଁ ଅଛି, ବୁଇଆ ଯେଉଁ ଲୋକନୃତ୍ୟ ଅଛି, ସେଇଟାକୁ ଆମର କିଏ ପାଳନ କରୁଛନ୍ତି ନା ଯେଉଁ ଦିଗାରୁ ମିସମିଏଲି ଜନଜାତି ଅଛନ୍ତି, ସେ ରହୁଛନ୍ତି ଅରୁଣାଚଳ ପ୍ରଦେଶରେ, ସେମାନେ ଏଇଟାକୁ ପାଳନ କରୁଛନ୍ତି। ତାପରେ ଯଦି ଆମେ ଦେଖିବା କି ଯେଉଁ ଆମର ଯେଉଁ କ'ଣ ହେଇଲା ଆମର ସେଇଟା ଲାୟନ୍ ଆଣ୍ଡ ପିକ୍ ନୃତ୍ୟ, ସେ ଲାୟନ୍ ଆଣ୍ଡ ପିକ୍ ନୃତ୍ୟ ବି କ'ଣ ଯେ ଆମର ଯେଉଁ ମୋନପା ଜନଜାତିର ଲୋକ ଅଛନ୍ତି, ସେମାନେ ପାଳନ କରୁଛନ୍ତି। ଯେଉଁ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହେ। ତାପରେ ଦେଖନ୍ତୁ, ଆସାମ। ଆସାମର କ'ଣ ହେଇଯିବ? ବିହୁ। ଦେଖନ୍ତୁ, ଆସାମର ବିହୁ, ବିଛୁଆ, ନଟ ପୂଜା, ମହାରାସ, କଲିଗୋପାଲ, ବଗରୁମ୍ବା, ନାଗା ଡ୍ୟାନ୍ସ, ଖେଲ ଗୋପାଲ। ଗୋପାଲକୁ ରିଲେଟ୍ କରି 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 ଏ ଆସାମର ବି ମନେ ରହିଯିବ। ଦେଖନ୍ତୁ, ଯେମିତିକି ବିଛୁଆ। ବିଛୁଆ ମାନେ ଦେଖନ୍ତୁ, କୃଷ୍ଣ କ'ଣ ଯେ ତାଙ୍କ ମାଆଙ୍କ ପଛରେ ବିଛୁ ଭଳିଆ ଲାଗୁଥିଲେ, କାହିଁକିନା ଏଇଟା ଗୋପାଲ ଅଛି, ଖେଲ ଗୋପାଲ କ'ଣ ବିଛୁ ଭଳିଆ ପୁରା ଖେଳୁଥିଲେ, ପୁରା ଏନି ଟାଇମ୍ ଲାଗିକି ଥିବେ। ବିଛୁଆ। ନଟ ପୂଜା। ନଟ ପୂଜା ହେଲେ ଯେଉଁ କୃଷ୍ଣ ନାଟ କଲାବେଳୁ ତାଙ୍କୁ ପୂଜା କରାହେଉଥିଲା, ଏ ଟାଇପ୍ର ମନେ ରଖିଦିଅନ୍ତୁ। ମହାରାସ, ତ ରାଧାକୃଷ୍ଣଙ୍କ ରାସଲୀଳା ବିଷୟରେ ତ ଜାଣିଛନ୍ତି, ତ ମହାରାସ ସେଇଟା ହିଁ ହେଇଯିବ, କାହିଁକିନା ଏଇଟା ଗୋପାଲ ଅଛି, କଲି ଗୋପାଳ। ବଗରୁମ୍ବା, ତାପରେ ନାଗା ଡ୍ୟାନ୍ସ। କୃଷ୍ଣ କ'ଣ କରୁଥିଲେ? ନାଗ ଉପରେ ଠିଆ ହେଇକି ଡ୍ୟାନ୍ସ କରୁଥିଲେ, ତ ନାଗା ଡ୍ୟାନ୍ସ ହେଇଯିବ ଏମିତି। ତାପରେ ଆଉ କ'ଣ ଅଛି? ଯେମିତିକି ଆମର କନୋଇ, ଝୁମରା, ତାପରେ ଓଜାପଲ୍ଲୀ, ଚେରା, ତାପରେ ଆମର କ'ଣ ଯେ ବାରପେଟା, ଦେବଧାନୀ, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ଆସାମର କ'ଣ ଅଛି ଲୋକନୃତ୍ୟ ହେଇଯିବ। ତ ରିଲେଟ୍ କରି କରି ବି ପଢ଼ି ହେଲି କହିଲେ ଆପଣଙ୍କର ମନେ ରହିଯିବ। ତାପରେ ଦେଖନ୍ତୁ ବିହାର। ବିହାର କ'ଣ ଯେ ଜାଟ ଜାଟିନ୍। ଦେଖନ୍ତୁ, ଜାଟ ଜାଟିନ୍ ଯେଉଁ ବିହାର ନୃତ୍ୟଟା ଅଛି, ଏଇଟା କ'ଣ ଯେ ଯେଉଁ ପ୍ରେମ କଥାକୁ ରିଲେଟ୍ କରିକି ଏଇଟା ବନା ହେଇଛି ଆମର। ତାପରେ ଆଉ କ'ଣ ଯେ ପନୱାରିଆ, ତାପରେ ଆଉ କ'ଣ ଯେ ବିଦେଶିଆ, କଜରି, ଛଉ, କର୍ମା, ଧୋବିଆ, ଯୋଗିଆ, ଝିଝିଆ, ଝର୍ନି, ପାଇକା ଝୁମରି, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ବିହାରର ଲୋକନୃତ୍ୟ ହେଇଯିବ। କିନ୍ତୁ ଦେଖନ୍ତୁ, ଯେଉଁ ଆମର ଯେଉଁ ଇଆ ରୁଟ୍ ଆଡ଼େ ଆସିବ। ଯେମିତିକି ମୁଁ ତୁମକୁ ପେଣ୍ଟିଂ ଯେଉଁ କ୍ଲାସ୍ ଥିଲା, ସେଥିରେ ବି କହିଥିଲି ଯେ ଇଆ ରୁଟ୍ ୱାର୍ଡ଼ ଆସିବ ବୋଲି କହିଲେ ଆମର କ'ଣ ବିହାରର ସେଗୁଡ଼ାକ ହେଇଯିବ। ତ ଇଆ ସେଗୁଡ଼ାକ ଦେଖନ୍ତୁ, ପାଇକା ନୃତ୍ୟ ବି ଗୋଟେ ହେଇଯିବ। ଛଉ ଦେଖନ୍ତୁ, ଛଉ ତିନି ପ୍ରକାର ଅଛି। ଆସାମର ବି ଛଉ, ହଁ, ଆସାମରେ ବି, ସରି, ବିହାରରେ ବି ଛଉ ଅଛି ଆମର, ଓଡ଼ିଶାର ମୟୂରଭଞ୍ଜ ଛଉ ଅଛି, ଆଉ ଆମର ଝାଡ଼ଖଣ୍ଡ ଏଗୁଡ଼ାକରେ ବି ଆମର ଛଉ ମନା ହେଉଛି, ହେଲା। ତାପରେ ଦେଖନ୍ତୁ, ଆମ ଯଦି ଦେଖିବା କି ବିଦେଶୀୟ ଉତ୍ସବ ଗୁଡ଼ା କ'ଣ, ଯେଉଁ ସହର ଗ୍ରାମର ଯେଉଁ ଅମୀର ଆଉ ଗରିବ ଥାଉଛନ୍ତି, ଯେଉଁ ଯେତିକି ବି ଧନୀ ଗରିବ ଲୋକ ଥାଉଛନ୍ତି, ସେମାନଙ୍କ ପାଇଁ ମନା ହେଉଛି, ହେଲା। ତାପରେ ଯଦି ପାଇକା ନୃତ୍ୟ ଦେଖିବା ହେଲେ କହିଲେ ଏଇଟା କ'ଣ ଯେ ଯୁଦ୍ଧ ଯେଉଁ ଶାରୀରିକ କଳା ଦେଖାଉଛନ୍ତି, ସେଗୁଡ଼ାକ ହେଇଯିବ। ଏସବୁ ବିହାର ଲୋକନୃତ୍ୟ ହେଇଲା। ତାପରେ ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ରେ ଆମର କ'ଣ କ'ଣ ଲୋକନୃତ୍ୟ ଅଛି? ଗୁରୁମାରିଆ, ଗୋରମାରିଆ, ତାପରେ ପନ୍ଥୀ। ପନ୍ଥୀ ଦେଖନ୍ତୁ, ପନ୍ଥୀଟା ଗୋଟେ ଇମ୍ପୋର୍ଟାଣ୍ଟଟା। ରାଉତ ନାଚ, ରାଉତ ନାଚଟା ପଚାରୁଛି ଏଇଟା। ପଣ୍ଡବାନୀ ଦେଖନ୍ତୁ, ପଣ୍ଡବାନୀର ଯେଉଁ ଆମର ମୁଖ୍ୟ କଳାକାର ଜଣେ ଅଛନ୍ତି ତିଜନ ବାଇ, ତାଙ୍କୁ 2019ରେ କ'ଣ ଯେ ଆମର ଆୱାର୍ଡ଼ ମିଳିଥିଲା ଡ୍ୟାନ୍ସ ପାଇଁ ବୋଲି। ତ ପଣ୍ଡବାନୀ ବି ପଚାରୁଛି। ବେଦାମତୀ, କପାଲିକା। ତାପରେ ଦେଖନ୍ତୁ ଆଉ କ'ଣ ଅଛି? କର୍ମା, ଡଗଲା, ପାଲି, ଟପାଲି। ଦେଖନ୍ତୁ, ପାଲି ନୃତ୍ୟ ପଚାରୁଛି। ଶୁଆ ନୃତ୍ୟ ଗୋଟେ ଅଛି, ଯେଉଁଥିକି ଝିଅମାନେ କ'ଣ ଯେ ଶୁଆ ଭଳିଆ ଡ୍ୟାନ୍ସ କରନ୍ତି ଆୱାଜ କାଢ଼ିକି, ତ ସେଇଟା ବି ପଚାରୁଛି, ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଝୁମରି, ଗେଡି, ପଣ୍ଡବାନୀ, ନବରାନୀ, ପନ୍ଥୀ। ତାପରେ ଆଉ କ'ଣ ହେଇଯିବ ଆମର? ଚନ୍ଦିନୀ, ଶୁଆ ନାଚ, ସେଲା, ଏଗୁଡ଼ାକ ସବୁ ଆମର ଛତିଶଗଡ଼ର ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ ହେଇଯିବ। ତାପରେ ଦେଖନ୍ତୁ ଗୁଜୁରାଟର। ତ ଦେଖନ୍ତୁ, କୌଣସି ବି ନାହିଁ କି ଏ ଯେଉଁ ଫୋକ୍ ଡ୍ୟାନ୍ସ ଏତେ ଗୁଡ଼ା ତ ଆମର ଆପଣଙ୍କର ମନ ରହିବନି, କିନ୍ତୁ କୌଣସି ଗୋଟେ ଷ୍ଟୋରି ବନେଇକି ଯଦି ମନେ ରଖିପାରିବେ, ତାହେଲେ ବହୁତ ଭଲ ହେବ। ତାପରେ ଦେଖନ୍ତୁ ଗୁଜୁରାଟ। ଗୁଜୁରାଟରେ ଆମର କ'ଣ ହେଇଯିବ? ଗୁଜୁରାଟରେ କ'ଣ କ'ଣ ଅଛି ଆମର ଦେଖନ୍ତୁ, ଯେମିତିକି ଗରବା। ଗରବା ତ ଗୁଜୁରାଟରେ ହେଉଛି, ଏଇଟା ସମସ୍ତେ ଜାଣିଛ। ଦାଣ୍ଡିଆ ରାସ ବି ହେଉଛି। ମହାରାସ ହେଲି କହିଲେ କେଉଁଠର ଥିଲା ଯେ? ଆସାମର ଥିଲା। ତାପରେ ଟିପ୍ପାଣୀ, ଜୁରିନ୍, ଭବଇ, ଏଗୁଡ଼ାକ ସବୁ କ'ଣ ଗୁଜୁରାଟର। ତାପରେ ଯେମିତିକି ଗରବା, ଦାଣ୍ଡିଆ ହେଲା। ତାପରେ ଲାସିଆ ଦେଖନ୍ତୁ, ଲାସିଆଟା ଗୋଟେ, ରାସଲୀଲା, ଜୁରିଥୁନ, ପନିହାରୀ। ପନିହାରୀଟା ରାଜସ୍ଥାନରେ ବି ମନା ହେଉଛି, ଆମର ଗୁଜୁରାଟରେ ବି ମନା ହେଉଛି, କମନ୍ ଅଛି ଏଇ ଡ୍ୟାନ୍ସଟା। ତ ଏଗୁଡ଼ାକ ବି ମନେ ରଖନ୍ତୁ। ତାପରେ ଦେଖନ୍ତୁ କ'ଣ ଅଛି ଗୋଆ। ଗୋଆରେ ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲୋକନୃତ୍ୟ ଅଛନ୍ତି ଦେଖନ୍ତୁ ଗୋଆର, ଯେମିତିକି ତରଙ୍ଗ ମେଲ। ତରଙ୍ଗ ମେଲ ହେଲି କହିଲେ କ'ଣ? ଗୋଆରେ ତ ସମସ୍ତେ ସମୁଦ୍ର ଦେଖିବା ପାଇଁ ଯାଉଛନ୍ତି, ସମୁଦ୍ରରେ ତରଙ୍ଗ ଥାଉଛି, ତ ସେଇ ରିଲେଟ୍ କରିକି ତରଙ୍ଗ ମେଲ ହେଇଯିବ। କୋଲି, ଢକନି। ଢକନି ଦେଖନ୍ତୁ, ଯେଉଁ ଢକ୍କନ ଖୋଲୁଛନ୍ତି ସେମାନଙ୍କର କ'ଣ ଯେ ସେ ପ୍ରାୟତଃ ବିଦେଶୀମାନେ ସେଇଠି ଥାଉଛନ୍ତି। ତ ସମସ୍ତେ କ'ଣ ଗୋଆରେ କ'ଣ ଯେ ଲେଖା ହେଇଛି ଯେ ସେ ଡ୍ରିଙ୍କ ୱାଇନ୍, ସେଭ୍ ୱାଟର, ତ ଏ ଟାଇପ୍ର ହେଇଲା। ତ ଢକ୍କନ ଖୋଲୁଛନ୍ତି, ତ ଢକନି ହେଇଯିବ। ଫୁଗୁଡ଼ି, ସିଗ୍ମୋ ଫେଷ୍ଟିଭାଲ, ଠିକ୍ ଅଛି। ତାପରେ ଦେଖନ୍ତୁ ମୋଡ଼ନି ଫେଷ୍ଟିଭାଲ, ତାପରେ ସରାଇ ନୃତ୍ୟ, ଜାଗର, ରନ୍ ମେଲା, ରଣମେଳ ଏଇଟା। ତାପରେ ଆଉ କ'ଣ କ'ଣ ଅଛି? ଟୋନିଆ ମେଲ ଅଛି ଗୋଟେ, କୁନଭି ଅଛି, ତଲଗଡ଼ି, ଜାଗୋର, ଭୋମଦା, ଏସବୁ, ଡେଲୋ, ଦ ଡେଲୋ ମ୍ୟାଚ୍, ଦ ଡେଲୋ କ'ଣ ଫୋକ୍ ଡ୍ୟାନ୍ସ, ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ? ଗୋଆର ଇମ୍ପୋର୍ଟାଣ୍ଟ ହେଇଯିବ। ତ ତରଙ୍ଗ ମେଲଟା ମନେ ରଖନ୍ତୁ, ଆଉ ଯେଉଁ ରଣମାଲେ ସେଇଟା ବି ମନେ ରଖନ୍ତୁ। ତାପରେ ହରିୟାଣାର ଦେଖନ୍ତୁ, ହରିୟାଣାର ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲୋକନୃତ୍ୟ ଅଛି? ଯେମିତିକି ଦେଖନ୍ତୁ, ହରିୟାଣାର ଝୁମର, ଫାଗ, ଦାଫ, ଧମାଲ, ଲୁର, ଗୁଗା, ଖୋର, ଝୁମର, ତାପରେ ଆଉ କ'ଣ ମଞ୍ଜିରା, ଲୁର, ଖେରିଆ, ଏଗୁଡ଼ାକ। ଛବି ନୃତ୍ୟ ଗୋଟେ ଅଛି, ରାସଲୀଲା, ସାଙ୍ଗ, ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ? ହରିୟାଣାର ଲୋକନୃତ୍ୟ ହେଇଯିବ। ଏଇ ଯାକ ମନେ ରଖିବା ଛଡ଼ା ଆଉ କୌଣସି ବି ଅପସନ୍ ନାହିଁ। ଏଗୁଡ଼ାକ ତ କେମିତି ବି ମନେ ରଖିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ରେ ବାରମ୍ବାର ଲୋକନୃତ୍ୟ ଗଦା ଗଦା ପଚାରୁଛି। କେଉଁଥିରୁ କୋଶ୍ଚିନ୍ ଆସୁ କି ନ ଆସୁ, ଫୋକ୍ ଡ୍ୟାନ୍ସ, ତାପରେ କ୍ଲାସିକାଲ ଡ୍ୟାନ୍ସ, ଆଉ ଯେତିକି ଯେଉଁ ଡାନ୍ସର ଅଛନ୍ତି ନୃତ୍ୟ କଳାର, ଏଗୁଡ଼ାକ ସବୁ, ପେଣ୍ଟିଂ। ଏବେ ଅଧିକରୁ ଅଧିକ କ'ଣ କରୁଛି ସିଏ ନା ଯେଉଁ ଆମର ଯେଉଁ କଲଚରରୁ ଅଧିକ କୋଶ୍ଚିନ୍ ପଚାରୁଛି ସଂସ୍କୃତିରୁ, ତ ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଆମର କ'ଣ ରହିଲା? ଝୋରା, ଝାଲି। ତାପରେ ଦେଖନ୍ତୁ ଝୋରା, ଝାଲି, ଡାଙ୍ଗି, ନାଟି, ଛମ୍। ତାପରେ ଆଉ କ'ଣ ହେଇଯିବ? ରାକ୍ଷସ ନୃତ୍ୟ ହେଇଯିବ ଗୋଟେ, ନାଟି ହେଇଗଲା, ଥୋଡ଼ା ଛମ୍, ଚେରବା, ଚେରବା ନୃତ୍ୟ ହେଇଗଲା। ତାପରେ ଆଉ କ'ଣ ହେଇଯିବ? ଛପେଲି, ମସୁ, ଏଗୁଡ଼ାକ ସବୁ ଆମ ହିମାଚଳ ପ୍ରଦେଶର ଲୋକନୃତ୍ୟ। ତାପରେ ଦେଖନ୍ତୁ ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀର ଆଉ କ'ଣ କ'ଣ ଅଛି ଦେଖନ୍ତୁ। ରୌଫ ନୃତ୍ୟ, ହିକତ ନୃତ୍ୟ। ଦେଖନ୍ତୁ, ରୌଫ ମାନେ କ'ଣ? ଦେଖନ୍ତୁ, ରୌଫଟାକୁ କେମିତି ମନେ ରଖିବେ? କାହିଁକିନା ଜାମ୍ମୁ କାଶ୍ମୀରରେ ରହିବାଟା ବହୁତ ଭୟାନକ ନା ନାହିଁ? ଖଫ ପୁରା, ଖଫ ମାନେ କ'ଣ? ଡର ପୁରା, ଦିକ୍କତ ହେଇଯାଉଛି ସେଇଠି ରହିବାଟା। ତ ଖଫରୁ ରଫ୍ ହେଇଯିବ, ଦିକ୍କତରୁ ହିକତ ହେଇଯିବ, ଏଇଟା ମନେ ରଖିଦେ। ତାପରେ ଆଉ କ'ଣ ଅଛି? ହିକତ ହେଇଗଲା, ମଞ୍ଜଦାଲ, କୁଦ, ଡାଣ୍ଡି ନାଚ, ଦମାଲି, ରୌଫ, ଦୁମହାଲ, ଏଗୁଡ଼ାକ ସବୁ କ'ଣ ହେଲା? ଜମ୍ମୁ କାଶ୍ମୀର। ଝାଡ଼ଖଣ୍ଡର ଦେଖନ୍ତୁ, ଝାଡ଼ଖଣ୍ଡର କ'ଣ ଅଛି ଆମର? ଅଲକାପ, କର୍ମା ମୁଣ୍ଡା, ଅଗ୍ନି ଝୁମାର, ଜନାନୀ ଝୁମାର, ତାପରେ ମର୍ଦାନା ଝୁମାର, ପାଇକା। ପାଇକାଟା ଝାଡ଼ଖଣ୍ଡ ବି ଛତିଶଗଡ଼ରେ ବି ହେଉଛି। ଫଗୁଆ, ଫଗୁଆଟା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପଚାରୁଛି। ସବୁ ଯାହା ଇମ୍ପୋର୍ଟାଣ୍ଟ ନୁହଁ, କେତେଟା କିନି ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟରୁ ବାରମ୍ବାର ପଚାରୁଛି। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି, ସେଗୁଡ଼ାକ ପ୍ରିଭିୟସ୍ ଇୟର୍ରେ କ'ଣ ହେଉଛି ଆମର ବାରମ୍ବାର ପଚାରୁଛି, ସେଇଥିପାଇଁ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଇଯିଏ। ତାପରେ କ'ଣ ଅଛି ଆଉ ଦେଖନ୍ତୁ, ଝାଡ଼ଖଣ୍ଡର ପାଇକା ହେଇଗଲା, ଫଗୁଆ ହେଇଗଲା, ଆଉ କ'ଣ ହେଇଯିବ ଯେ ଆମର ତିଜାକା ଗୋଟେ, ସାନ୍ଥାଳ ନୃତ୍ୟ ଗୋଟେ, ଛଉ ଦେଖନ୍ତୁ, ଛଉ ବି ସେଇଠି ଅଛି, ପରୁଲିଆ, ଡୋମକୋଚ, ସରହୁଲ। ସରହୁଲଟା ଝାଡ଼ଖଣ୍ଡର ବହୁତ ପଚାରୁଛି, ସରହୁଲଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇଯିବ। ଠିକ୍ ଅଛି, ଏଗୁଡ଼ାକ ଝାଡ଼ଖଣ୍ଡର ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ କର୍ଣ୍ଣାଟକର। କର୍ଣ୍ଣାଟକର ତ ୟକ୍ଷଗାନ। ଦେଖନ୍ତୁ, କର୍ଣ୍ଣାଟକର ୟକ୍ଷଗାନ ବହୁତ ଇମ୍ପୋର୍ଟାଣ୍ଟ ହେବ। ତାପରେ ୟକ୍ଷଗାନ ତ ବହୁତ ଥର ପଚାରିଥିବ ବି, ଯିଏ ଏକ୍ଜାମ୍ ଦେଇଥିବ ସେ ଜାଣିଥିବ ବି ଯେ ୟକ୍ଷଗାନଟା ପଚାରୁଛି। ସୁଗି, କର୍ଣ୍ଣାଟକର କ'ଣ ହେଲା? ସୁଗି ଗୋଟେ। ତାପରେ ଦେଖନ୍ତୁ ଡୋଲୁ, ତାପରେ କୁନିଥା, ବୀର ଗାସେ, ତାପରେ କ'ଣ ଅଛି? ନାଗମଣ୍ଡଲା, ଡୁଡୁ ହେଲି, ବେଲୋଟା, ଏଗୁଡ଼ାକ ସବୁ। ତାପରେ ଆଉ କ'ଣ ହେଇଯାଉଛି? ହୁଟାରି, ସୁଗି, କୁନିଥା, କରଗା, ଏଗୁଡ଼ାକ ସବୁ କ'ଣ ଆମର କର୍ଣ୍ଣାଟକର ଲୋକନୃତ୍ୟ ହେଇଛି। ତାପରେ ଦେଖନ୍ତୁ କେରଳ। କେରଳର ଦେଖନ୍ତୁ ଆଟମ୍, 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 ଟ ଟ ଟ ଟ, ପେଣ୍ଟିଂରେ ବି କହିଥିଲି, ଟ ଟ ୱାର୍ଡ଼ ଆସିବ ତ କେରଳାର ହେଇଯିବ। ସେନିକି ଆଟମ୍ ଥୁଲା, କ'ଣ ଯେ କାଇକୋଟା କଲି, କାଇକୋଟି କଲି କେରଳର। ତାପରେ ଆଉ କ'ଣ ଅଛି? କାର୍କସି କଲି, ଦପ୍ପୁ କଲି, କଲି କଲି, ଟ ଟ, ଏଗୁଡ଼ାକ ସବୁ କ'ଣ ଆମର କେରଳର ରୁଟ୍ ୱାର୍ଡ଼। ମାର୍ଗମ କଲି, ତାପରେ ବେଲା କଲି, ଥମିଲୁଥ, କ'ଣ ଯେ ଥମ୍ପି ଥୁଲ୍ଲଲ, ଏଗୁଡ଼ାକ ସବୁ ଯେଉଁ ଡବଲ ଡବଲ ୱାର୍ଡ଼ ଗୁଡ଼ାକ ଆସୁନି କି, ସେଗୁଡ଼ାକ ପ୍ରାୟତଃ କେରଳ ସହିତ ରୁଟ୍ ୱାର୍ଡ଼ ଥାଉଛି। ବଳକା ଯେତିକି ଥିବ ସେଗୁଡ଼ାକ ତାମିଲନାଡ଼ୁର। ତାପରେ ଦେଖନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ରର ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ? ଲାବଣୀ। ଲାବଣୀଟା ମହାରାଷ୍ଟ୍ର ବହୁତ ଇମ୍ପୋର୍ଟାଣ୍ଟ ହେବ। ତାପରେ ନାଟକ କ'ଣ ଯେ ନକଟା, କୋଲି, ଲେଜିମ୍, ଗାଫା, ତାପରେ ଦହିକଲା, ଦଶଅବତାର, ଏଗୁଡ଼ାକ ସବୁ କ'ଣ ଆମର ମହାରାଷ୍ଟ୍ରର। ଗଣେଶ ନୃତ୍ୟ ବି ଦେଖନ୍ତୁ, ଯେଉଁ ଆମର ଯେଉଁ ଗଣେଶ ବାବାଙ୍କ ପାଇଁ ହେଲେ ମନା ହେଉଛି ଗଣେଶ ଚତୁର୍ଥୀ, ମହାରାଷ୍ଟ୍ରର ବହୁତ ଫେମସ୍ ସେଇଠିର ଗଣେଶ ଚତୁର୍ଥୀ। ଯେଉଁ ଆମର ବାଲ ଗଙ୍ଗାଧର ତିଲକ ଥିଲେ, ସିଏ ସେଇଠି କ'ଣ କରିଥିଲେ? ମହାରାଷ୍ଟ୍ରରେ ପ୍ରଥମେ ଷ୍ଟାର୍ଟ କରିଥିଲେ। ତାପରେ ଆମର ଲାବଣୀଟା ତ ଇମ୍ପୋର୍ଟାଣ୍ଟ ହେଇଗଲା। ତମାସା ଗୋଟେ ଦେଖନ୍ତୁ, ତମାସାଟା ବି ଆଉ ଲେଜିମ୍, ଏଇଟା ବି ଗୋଟେ କ'ଣ ଯେ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ପୋବାଡ଼ା ତ ବଡ଼ା ପାଓ ତ ଶୁଣିଥିବେ ମହାରାଷ୍ଟ୍ରର, ତ ପୋବାଡ଼ାଟାକୁ କ'ଣ ଓଲଟେଇ ଦିଅନ୍ତୁ। ଏଗୁଡ଼ାକ ସବୁ କ'ଣ ମହାରାଷ୍ଟ୍ରର ଇମ୍ପୋର୍ଟାଣ୍ଟ ହେଇଗଲେ। ତାପରେ ଦେଖିବା ଯଦି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ'ଣ ଜରବା, ଜବାରା, ମଟକି, ତାପରେ ଆଡ୍ଡା, ଖଡା ନାଚ, ତାପରେ ଫୁଲପତ୍ତି, ଗ୍ରୀଡା ଡାନ୍ସ, ସେଲାରକି, ସେଲବଧନି, ସେଲଭାଦୋନି, ଏଗୁଡ଼ାକ ସବୁ ଦେଖନ୍ତୁ। ଡ୍ୟାନ୍ସ ଗୁଡ଼ାକ ଏ ଟାଇପ୍ର ଯେ ଆକୁ ପ୍ରୋନାଉନ୍ସ କରିବା ବି କଷ୍ଟ ହେଇଯାଉଛି। ତ ଦେଖନ୍ତୁ, ମଧ୍ୟପ୍ରଦେଶରେ ଏଗୁଡ଼ା ଜରବା, ମଟକି, ଆଉ କ'ଣ ଯେ ଆମର ଫୁଲପତ୍ତି, ଏଗୁଡ଼ାକ ମନେ ରଖନ୍ତୁ। ମଧ୍ୟପ୍ରଦେଶର ଆଉ କ'ଣ କ'ଣ ଅଲି କହିଲେ ଦେଖନ୍ତୁ, ଯେମିତିକି ସେଲା ଡ୍ୟାନ୍ସ ଗୋଟେ, ତାପରେ ଆଉ କ'ଣ ହେଇଯିବ? ମୁରିଆ ଡାନ୍ସ, ବାର୍ଦି ଡାନ୍ସ, ତାପରେ ଫୁଲପତି ତ ହେଇଲା। ଏଗୁଡ଼ାକ ସବୁ କ'ଣ ଅଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଆମର ମଟକି ନୃତ୍ୟଟା ଅଛି, ସେ ଯେଉଁ ମାଲବା ଯେଉଁ ଆମର ସମୁଦାୟ ରହୁଛନ୍ତି, ସେମାନେ ମନାଉଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ ମଣିପୁର। ମଣିପୁରର ଡୋଲ ଛାମ, ଥାଙ୍ଗଟା, ଲାଇ ହରୋବା, ପୁଙ୍ଗ ଚଲମ। ତ ଦେଖନ୍ତୁ, ମଣିପୁର, ଆସାମ ଏଗୁଡ଼ାକ ସବୁ କ'ଣ ଯେ ଚାଇନା ସହିତ, ମାନେ ଚାଇନା ସାଇଡ଼୍ରୁ ହିଁ ହେଇଯାଉଛନ୍ତି ନା। ତ ଯେଉଁଗୁଡ଼ାକ ବି ଚାଇନିଜ୍ ନାଁ ଟାଇପ୍ର ଆସିବ, ସେମାନେ ଜାଣିଦେବ ଯେ କ'ଣ ଏଗୁଡ଼ାକ ସବୁ ଗୁଡ଼ାକ ଆମର ପୂର୍ବାଞ୍ଚଳର ହିଁ ହେଇଯିବ। ଯେଉଁ ଉତ୍ତର ପୂର୍ବର ଯେଉଁ ଯେତିକି ଆମର ଷ୍ଟେଟ୍ ଅଛନ୍ତି ସେଭେନ୍ ସିଷ୍ଟର ବାଲା, ସେମାନଙ୍କର ତି ତା ହି ହା ଯେଉଁ ଆସୁଛି, ଯେତିକି ବି ଯେଉଁ ଆମର ଚାଇନିଜ୍ ରୁଟ୍ ୱାର୍ଡ଼ ଟାଇପ୍ର, ସେଗୁଡ଼ାକ ଅପସନ୍ରେ ଯଦି ଗୋଟେ ବି ଆମର ପୂର୍ବାଞ୍ଚଳର ରାଜ୍ୟ ଥିବ, ଅଲଗା ଅଲଗା ଥିବ ବୋଲି କହିଲେ ଜାଣିଦେବେ ଯେ ସେଇଟା ପୂର୍ବାଞ୍ଚଳର ହିଁ ହେବ, ହେଲା। ତ ଡୋଲଛାମ, ଥାଙ୍ଗଟା, ତାପରେ ଲାଇହରବା, ଆଉ କ'ଣ ପୁଙ୍ଗ ଚଲମ, ଏଗୁଡ଼ାକ ମଣିପୁର। ମେଘାଳୟର ଦେଖନ୍ତୁ ସିନି କ'ଣ ଅଛି? ସାତସୁକ ମିନସିମ୍, ନୋଙ୍କ୍ରେମ୍, ଲାହ, ସିକ୍ରେ ନେଇ ଗୋଟେ ଅଛି। ଏଗୁଡ଼ାକ ସବୁ କ'ଣ ମେଘାଳୟର ହେଇଯିବ। ନାକ୍ରମ ହେଇଗଲା, ବେହନ୍ଦି ଖଲମ, ତାପରେ ଆଉ କ'ଣ ହେଇଯିବ ଯେ ବଙ୍ଗାଲା ଫେଷ୍ଟିଭାଲ, ଏଗୁଡ଼ାକ ସବୁ ଆମ ବଙ୍ଗାଲାଟା ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେବ ମେଘାଳୟର? ଲାହୋ, ନୋଙ୍କ୍ରମ, ବେହନ୍ଦି ଖଲମ, ବଙ୍ଗାଲା, ଆଉ ଗୋଟେ କ'ଣ ଯେ ଆମର ହେଇଯିବ ସାସୁକ ମିନସିମ୍। ଏଗୁଡ଼ାକ କ'ଣ ମେଘାଳୟର ବହୁତ ଇମ୍ପୋର୍ଟାଣ୍ଟ ଲୋକନୃତ୍ୟ ହେଇଯିବ। ତାପରେ ଦେଖନ୍ତୁ ମିଜୋରାମର। ମିଜୋରାମର କ'ଣ ହେଇଯିବ ଆମର? ଦେଖନ୍ତୁ, ଚେରାବା ନୃତ୍ୟ, ଖୁଆଲମ ନୃତ୍ୟ, ଛେଲାମ ନୃତ୍ୟ। ଦେଖିଲ ନା, ନାଁ ଗୁଡ଼ାକ ସବୁ ଅଜବ ଟାଇପ୍ର ହେଇଛି। ତେଲଗମ ନୃତ୍ୟ, ପାରଲେମ। ତାପରେ ଆଉ କ'ଣ ଅଛି ମିଜୋରାମର? ହଁ, ଚେରାବେ ତ ହେଇଗଲା। ତାପରେ ଜଙ୍ଗ ତାଲମ, ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ ମିଜୋରାମର। ତାପରେ ଦେଖନ୍ତୁ ନାଗାଲାଣ୍ଡର। ନାଗାଲାଣ୍ଡର କ'ଣ ଅଛି ଆମର? ଦେଖନ୍ତୁ, ନାଗାଲାଣ୍ଡର ରେଙ୍ଗମା, ମୟୂର ନାଚ, ଖମ୍ବାଲିମ, ଚାଙ୍ଗଲୋ, ତାପରେ ବାମ୍ବୋ ଡାନ୍ସ, ଏଗୁଡ଼ାକ ସବୁ ଆମର କ'ଣ ନାଗାଲାଣ୍ଡର। ରେଙ୍ଗମାଟା ମନେ ରଖନ୍ତୁ, ରେଙ୍ଗମା ପଚାରୁଛି ଅଧିକ। ତ ନାଗ କ'ଣ କରୁଛି ଯେ ନାଗ ଯେଉଁ ଅଛି, ନାଗ ସାପ, ସେ କ'ଣ ରେଙ୍ଗ ରେଙ୍ଗ ହେଇକି ଚାଲୁଛି, ରିଙ୍ଗ ଟାଇପ୍ର। ତ ଏ ଟାଇପ୍ର ମନେ ରଖିଦିଅନ୍ତୁ, ରେଙ୍ଗମା ହେଇଯିବ। ଓଡ଼ିଶାର କ'ଣ ସାବରୀ, ଘୁମରା, ତାପରେ ପାଇକା, ମୁଣ୍ଡ୍ରି, ଏଗୁଡ଼ାକ ସବୁ ଓଡ଼ିଶାର ହେଇଯିବ। ତାପରେ ଆମର ଯେଉଁ ବାଘ ନାଚ ଅଛି, ବାଘ ନାଚ, ତାପରେ ଓଡ଼ିଶୀ ତ ଆମର କ୍ଲାସିକାଲ ନୃତ୍ୟ ହେଇଯିବ। ତାପରେ ଛଉ ହେଇଗଲା, ମୟୂରଭଞ୍ଜ ଛଉ ହେଇଗଲା, ସିଏ ଗୋଟେ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଆଉ କ'ଣ ଅଛି? ଗୋଟିପୁଆ। ଗୋଟିପୁଆ ବି ଆମର କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ଦେଖନ୍ତୁ ପଞ୍ଜାବର। ପଞ୍ଜାବର କ'ଣ ଅଛି? ଭାଙ୍ଗଡ଼ା, ଗିଦ୍ଧା, ଦାପ, ଧମାନ, ଏଗୁଡ଼ାକ ସବୁ କ'ଣ ହେଇଯିବ ପଞ୍ଜାବର ଲୋକନୃତ୍ୟ। ତାପରେ ରାଜସ୍ଥାନର ଦେଖନ୍ତୁ, ରାଜସ୍ଥାନର କ'ଣ ଅଛି? ଘୁମର। ଘୁମର ତ କ'ଣ ଯେ ବହୁତ ଫେମସ୍ ରାଜସ୍ଥାନରେ। ଚକ୍ରି, ଗଙ୍ଗୋର, ଗଣଗୋର। ଗଣଗୋର ଦେଖ, ଗଣଗୋର ମେଳାଟା ବି ବହୁତ ଇମ୍ପୋର୍ଟାଣ୍ଟ ହେବ। ଝୁଲନ ଲୀଲା, ଝୁମା, ସାଇସିନି, ଏଗୁଡ଼ାକ ସବୁ କ'ଣ ରାଜସ୍ଥାନରେ ଇମ୍ପୋର୍ଟାଣ୍ଟ ହେଇଛି। ତାପରେ ସିକିମର ଦେଖନ୍ତୁ, ସିକିମର ଛୁଫାତ, ସିକମାରି। ତାପରେ ସିକିମର ସାଗା ଦାବା ଗୋଟେ ଅଛି ସିକିମର, ଠିକ୍ ଅଛି। ତାପରେ ଦେଖନ୍ତୁ ତାସି ୟୁଙ୍କି, ସ୍ନୋ ଲାୟନ, ତାପରେ ୟାକ୍ ଛମ୍, ଏଗୁଡ଼ାକ ସବୁ କ'ଣ ଆମର ସିକିମର ଇମ୍ପୋର୍ଟାଣ୍ଟ ଲୋକନୃତ୍ୟ ହେଇଛି। ସବୁ ଯାହା ପଢ଼ିବା ଦରକାର ନାହିଁ, ଯେଉଁ ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ପଢ଼ନ୍ତୁ। ତାମିଲନାଡ଼ୁର କ'ଣ କୁମି, କୋଲାଟମ୍, କାବଡ଼ି, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ମନେ ରଖନ୍ତୁ। ତାପରେ ତ୍ରିପୁରାର ହୋଜାଗିରି ଦେଖନ୍ତୁ। ଏବେ ଯେଉଁ ଦିଲ୍ଲୀ ପୋଲିସର ଏକ୍ଜାମ୍ ଗଲା, ତ ମୋର ଯେଉଁ ସିଫ୍ଟ ଥିଲା ଫାଷ୍ଟ, ଯେଉଁ ଆମର କେବେ ଥିଲା, ନଭେମ୍ବର 14ରେ ଷ୍ଟାର୍ଟ ହେଲା, ତ ମୋ ସିଫ୍ଟରେ ହୋଜାଗିରି ପଚାରିଥିଲା। ତ ହୋଜାଗିରି କେଉଁଥିରେ? ଯଦି ଓଜାଗିରି ପଚାରିଥାନ୍ତା ତ ମହାରାଷ୍ଟ୍ରର ହେଇଯାଇଥାନ୍ତା। ହୋଜାଗିରି ବୋଲି କହିଲେ ତ୍ରିପୁରାର ହେଇଯିବ। ତାପରେ ଦେଖନ୍ତୁ ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର କ'ଣ ଅଛି? ନୌଟଙ୍କି। ତ ଉତ୍ତରପ୍ରଦେଶର ଲୋକ ବହୁତ ନୌଟଙ୍କି କରୁଛନ୍ତି, ଯେମିକି କାହିଁକିନା ସେମାନେ ପ୍ରାୟତଃ କ'ଣ ଯେ ପଲିଟିକାଲ ପାର୍ଟିରେ ଥାଉଛନ୍ତି, ତ ନୌଟଙ୍କି ଅଧିକ ଉତ୍ତରପ୍ରଦେଶର ହେଇଯିବ। ତମାସା କେଉଁମାନେ କରୁଥିଲେ ଅଧିକ? ମହାରାଷ୍ଟ୍ରର, ଠିକ୍ ଅଛି। ତାପରେ ରାସଲୀଳା, କଜରି, ଝୋରା, ଛପେଲି, ଏଗୁଡ଼ାକ ସବୁ ଉତ୍ତରପ୍ରଦେଶର। ଉତ୍ତରାଖଣ୍ଡର କ'ଣ ହେଇଯିବ ଦେଖନ୍ତୁ, ଘରୱାଲି। ଘରୱାଲି ତ ଦେଖନ୍ତୁ, ଘରୱାଲି ସାମ୍ନାରେ କ'ଣ ଅଛି? ଉତ୍ତର ମଧ୍ୟ ଖଣ୍ଡ ହେବନି, ଏ ଟାଇପ୍ର। ଘରୱାଲି, କୁମାୟୁନି, କଜାରି, ଝୋରା, ରାସଲୀଳା, ଏଗୁଡ଼ାକ ପ୍ରାୟତଃ ଉତ୍ତରପ୍ରଦେଶ ଉତ୍ତରାଖଣ୍ଡ ପାଖାପାଖି, ତ ସେମ୍ ସେମ୍ ପ୍ରାୟତଃ ଅଛି। ତ ଦେଖନ୍ତୁ, ଏଇଠି ଆମର ଯେଉଁ ଯେତିକି ବି ଯେଉଁ ଫୋକ୍ ଡାନ୍ସ ଥିଲା, ସେଗୁଡ଼ାକର ଇମ୍ପୋର୍ଟାଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଥିଲା, ସବୁ ପଢ଼ିବା ଦରକାର ନାହିଁ। ଯେତିକି ଇମ୍ପୋର୍ଟାଣ୍ଟ ଥିଲା ସେଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.